ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ RST mens 2023ର ଯେଉଁ ଲାଷ୍ଟ ୱିକ୍ ରିଭିଜନ୍ ସିରିଜ୍ ଚାଲିଛି, ତାର ସେଟ୍ 4 ଡିସ୍କସନ୍ କରିବା। ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଜ ନେମ୍ ମେନସନ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ଏଇଟା କମ୍ପ୍ଲିଟଲି ଅର୍ଗାନିକ୍ କ୍ୱେଶ୍ଚିନ୍ ଏଥିରେ ଅଛି, 15ଟା ଏକ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ସରି, 2 ନମ୍ବର ହେଇଗଲା ଏଇଟା, 1 number, which is not deflected by non uniform electrostatic field? ଯେଉଁ କମ୍ପାଉଣ୍ଡସ୍ ଚାରିଟା ଦେଇଛି, ୱାଟର, କ୍ଲୋରୋଫର୍ମ, ନାଇଟ୍ରୋବେଞ୍ଜିନ୍, ହେକ୍ସେନ୍, ଏଥିରୁ କିଏ ନନ୍ ୟୁନିଫର୍ମ ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ଦ୍ୱାରା ଡିଫ୍ଲେକ୍ସନ୍ ହୁଏ ନାହିଁ? ପିଲାମାନେ, ଡିଫ୍ଲେକ୍ସନ୍ କିଏ ହେବ? ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ଦ୍ୱାରା କିଏ ଡିଫ୍ଲେକ୍ସନ୍ ହେବ ନା ଦୁନିଆରେ ଯେତେକ ପୋଲାର କମ୍ପାଉଣ୍ଡସ୍। କିଏ ଡିଫ୍ଲେକ୍ସନ୍ ହେବନି ନା ଯେତେ ଯେଉଁମାନେ ନନ୍ ପୋଲାର ଥିବେ। ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ମାନେ କ'ଣ? ଯେଉଁଠି electrostatic force of attraction exist କରୁଥିବ। ତ electrostatic force of attraction exist କରିବା ପାଇଁ ସେ କମ୍ପାଉଣ୍ଡଟା କ'ଣ ହେଇଥିବା ଦରକାର? ପୋଲାର। ତ ପୋଲାର ହେଲେ ହିଁ ଡିଫ୍ଲେକ୍ସନ୍ ହେବ, ନନ୍ ପୋଲାର ହେଲେ ଡିଫ୍ଲେକ୍ସନ୍ ହିଁ ହେବନି, ପ୍ରଭାବ ତ ପଡ଼ିବ ହିଁ ନାହିଁ। ତ ୱାଟର ଗୋଟେ ପିଲାମାନେ କେଉଁ କମ୍ପାଉଣ୍ଡ? Polar compound. Chloroform ପିଲାମାନେ କେଉଁ କମ୍ପାଉଣ୍ଡ? Polar compound, CHCl3। Nitrobenzene ବି କେଉଁ କମ୍ପାଉଣ୍ଡ ପିଲାମାନେ? ପୋଲାର କମ୍ପାଉଣ୍ଡ, ମାନେ ବେଞ୍ଜିନ୍ ଉପରେ NO2 group ବା ପୋଲାର କମ୍ପାଉଣ୍ଡ। ରେଜୋନାନ୍ସ ଦ୍ୱାରା ତମେ ଏଟା ପୋଲାରିଟି ପ୍ରୁଭ୍ କରିପାରିବ। ହେକ୍ସେନ୍ କେଉଁ କମ୍ପାଉଣ୍ଡ? ହେକ୍ସେନ୍ ମାନେ C6H6। ଏଥିରେ କାର୍ବନ ହାଇଡ୍ରୋଜେନ୍ ବଣ୍ଡ ସବୁ କ'ଣ? Non polar bond. ତ ଏଇଟା ହିଁ ପିଲାମାନେ କ'ଣ ଡିଫ୍ଲେକ୍ସନ୍ ହେବନି ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ଦ୍ୱାରା। ବୁଝିପାରିଲ? କୋଶ୍ଚିନ୍ ସିମ୍ପଲ୍ ହେଲେ ବୁଲେଇକି ସେ ପଚାରିଥିଲା। ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ଦ୍ୱାରା କିଏ ଡିଫ୍ଲେକ୍ସନ୍ ହେବ ନା ପୋଲାର କମ୍ପାଉଣ୍ଡସ୍। କିଏ ଡିଫ୍ଲେକ୍ସନ୍ ହେବେନି ନା ନନ୍ ପୋଲାର କମ୍ପାଉଣ୍ଡସ୍। ତମକୁ ଖୋଜିବାର ଥିଲା କ'ଣ? Non polar compound. ତ question number 2, removal of hydride ion from methane. Hydride ଆୟନକୁ ଆମେ କାହା ଦ୍ୱାରା ରିପ୍ରେଜେଣ୍ଟ କରୁ ପିଲାମାନେ? H- ଦ୍ୱାରା। ମିଥେନ୍ ମାନେ କ'ଣ ନା CH4। ସେ କହୁଛି CH4 ଯଦି H- remove କରିବା ତାହେଲେ କ'ଣ ମିଳିବ? ସି ଏଟା ସିମ୍ପଲ୍ ସା କ୍ୱେଶ୍ଚିନ୍, ଏଥିରେ କିଛି ନାହିଁ। H- remove କରିବା ତାହେଲେ ପ୍ରଥମ ଜିନିଷ ତ ହାଇଡ୍ରୋଜେନ୍ ଗୋଟେ କମିଯିବ। ତ CH4 charge ଅଛି ନ୍ୟୁଟ୍ରାଲ ମାନେ ଜିରୋ, ଜିରୋରୁ -1 ଫେରିଲେ କ'ଣ ହେଇଯିବ? +1। ତ CH3+ ମିଳିବ, ଯାହାକୁ ଆମେ ଅଦରୱାଇଜ କ'ଣ କହିପାରିବା? କାର୍ବନିୟମ ଆୟନ ଅର କାର୍ବୋକାଟାୟନ। ଓକେ, ନେକ୍ସଟ 3 number, which of the following is least reactive in nucleophilic substitution reaction? ସେ କହିଲା ନ୍ୟୁକ୍ଲିଓଫିଲିକ୍, ବଢ଼ିଆ ପ୍ରଶ୍ନଟେ ଏଇଟା, ବହୁତ ବଢ଼ିଆ ପ୍ରଶ୍ନଟେ। Which of the following is, ପ୍ରାୟ ପିଲା ତରତରରେ ଭୁଲ କରିଦେଇକି ଆସନ୍ତି। ଭାଇ, ତରତର ହୁଅନି, ଆରାମସେ କର। ଟାଇମ୍ ତମେ ଆରାମ, ମୁଁ ଏତିକି ସିଓର ଯେ ତମେ ସବୁ ମାନେ 150ଟା କ୍ୱେଶ୍ଚିନ୍ ଆଟେଣ୍ଡ କର ନ କର, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମୁଁ କହୁଛି ଆଟେଣ୍ଡ କର ଯେତିକି ସମ୍ଭବ, କିନ୍ତୁ ଆକ୍ୟୁରାସି ଠିକ୍ ରଖ, ତରତର ହେଇକି ଭୁଲ କରିଦିଅନି। ଓକେ, ତ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନରେ ଲିଷ୍ଟ ରିଆକ୍ଟିଭ୍ ସବୁଠୁ କିଏ ବୋଲି ଆମକୁ ପଚାରିଛି। ତ ଆମେ ଅପସନ୍ସ ଗୁଡ଼ା ଚେକ୍ କରିବା ଆଉ ତାଙ୍କର ନେଚର ମଧ୍ୟ ପିଲାମାନେ ଚେକ୍ କରିବା। ପିଲାମାନେ ଭଲସେ ଦେଖ, ଫାର୍ଷ୍ଟ ଦେଇଛି କ'ଣ ଅପସନ୍ ଏରେ CH3 whole 3 CCl। ତ କାର୍ବନ ସାଙ୍ଗେ ତିନିଟା ମିଥାଇଲ୍ ଗ୍ରୁପ୍ ଲାଗିଛି। ଆଉ ମିଥାଇଲ୍ ଗ୍ରୁପ୍ ମାନେ କ'ଣ ଶୋ କରନ୍ତି? ପ୍ଲସ୍ I effect, ମାନେ ଇଲେକ୍ଟ୍ରନ୍ ଡୋନେଟ୍ କରିବେ ୟାକୁ। ଓକେ, ତ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଆରାମସେ ହେବ। କ'ଣ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମାନେ କ'ଣ ନା ନ୍ୟୁକ୍ଲିୟସ୍ ମାନେ ନ୍ୟୁକ୍ଲିୟସ୍ ଲଭିଂ ସ୍ପେସିସ୍। ତ ଏଠି ପଜିଟିଭ୍ ଚାର୍ଜର ଜେନେରେସି ବଢ଼ି ଯାଉଛି, ତ ଇଏ ତ ଡେଫିନେଟଲି ପାର୍ଟିସିପେଟ୍ କରିବ। କିନ୍ତୁ ଲିଷ୍ଟ ରିଆକ୍ଟିଭ୍, ଆମକୁ ସବୁଠୁ କମ୍ ରିଆକ୍ଟିଭ୍ ଦେଖିବାର ଅଛି। ଲିଷ୍ଟ ରିଆକ୍ଟିଭ୍ ମାନେ ଅଦରୱାଇଜ କ'ଣ କହିବା ଦେଖିବା, ମୋର୍ ଷ୍ଟେବୁଲ୍ ମାନେ ମୋଷ୍ଟ ଷ୍ଟେବୁଲ୍ କମ୍ପାଉଣ୍ଡ କିଏ ସେ? ଯେଉଁ କମ୍ପାଉଣ୍ଡ ଏମାନଙ୍କ ଭିତରୁ ସବୁଠୁ ଅଧିକ ଷ୍ଟେବୁଲ୍ ହେଇଥିବ, ସେ ରିଆକ୍ସନର କମ୍ ପାର୍ଟିସିପେଟ୍ କରିବ। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହଉ କିମ୍ବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହଉ, ଯେଉଁ କମ୍ପାଉଣ୍ଡଟା ସବୁଠୁ ଅଧିକ ଷ୍ଟେବୁଲ୍ ଥିବ, ସେ ତ ରିଆକ୍ସନରେ କମ୍ ପାର୍ଟିସିପେଟ୍ କରିବ ନା। ତମକୁ ଦେଖିବାର ଅଛି କ'ଣ ନା ମୋଷ୍ଟ ଷ୍ଟେବୁଲ୍ କମ୍ପାଉଣ୍ଡ କେ। ଏଇ କେସ୍ରେ ଆମେ ବି ଆନ୍ସର ଜାଣିପାରିବା। ଅପସନ୍ ବି କୁ ଟାଲି କରିବା। ଦେଖ, ସେ କ'ଣ ଦେଲା? CH2 double bond CH single bond Cl। Option B କୁ ପରେ କହିବି, ଅପସନ୍ ସି କୁ ଆଗ କହିଦେଉଛି। କାହିଁକି ତାର ରିଜନ୍ ବି କହିବି, ବ୍ୟସ୍ତ ହୁଅନି। CH3 CH2 Cl, ଏଠି ଦେଖ ଆଲକାଇଲ୍ ଗ୍ରୁପ୍ ଲାଗିଛି, alkyl group plus I effect show କରିବ। ତାହେଲେ ଏଠି ମଧ୍ୟ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇପାରିବ, କାରଣ ଏଇଟା ହେଉଛି ପଜିଟିଭ୍ ପାର୍ଟ, ଏଇଟା ନେଗେଟିଭ୍ ପାର୍ଟ, ଆରାମସେ ହେବ। Option D, CH2 double bond CH single bond CH2 ତାପରେ ସିଙ୍ଗଲ ବଣ୍ଡ ସିଏଲ୍, ଏଟା ଅପସନ୍ ଡି। ପିଲାମାନେ, ଏଠି ମଧ୍ୟ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇପାରିବ। କାହିଁକି? କାରଣ କ୍ଲୋରିନ୍ ହେଉଛି ନେଗେଟିଭ୍ ସେଣ୍ଟର, ଯଦି ଏ ବଣ୍ଡ ଭାଙ୍ଗୁଛି, ଇଏ ପଜିଟିଭ୍ ସେଣ୍ଟର ଜେନେରେଟ୍ ହେଇପାରିବ। ତ ସେ ଦୃଷ୍ଟିକୋଣରୁ ଡି ମଧ୍ୟ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ପାର୍ଟିସିପେଟ୍ କରିପାରିବ, ସି ବି ପାର୍ଟିସିପେଟ୍ କରିବ, ଏ ବି ପାର୍ଟିସିପେଟ୍ କରିବ। ଏବେ କ୍ୱେଶ୍ଚନ୍ ଅଛି, ବି ର ସାର୍ କାହିଁକି ଲାଷ୍ଟକୁ ରଖିଲେ? ରିଜନ୍ ଅଛି, ବୁଝଉଛି, ବ୍ୟସ୍ତ ହୁଅନି। ପିଲାମାନେ, କ୍ଲୋରିନ୍ ହେଉଛି ଗ୍ରୁପ୍ 17 ଏଲିମେଣ୍ଟ। ଗ୍ରୁପ୍ 17ର ଭାଲେନ୍ସ ହେଲେ କେତେଟା ଇଲେକ୍ଟ୍ରନ୍ ଥାଏ? ସାତଟା। ସାତଟାରୁ ଦେଖ ଗୋଟେ ଇଲେକ୍ଟ୍ରନ୍ ସେୟାର କରିଦେଇଛି, ତ ଆଉ ପାଖରେ ତିନିଟା ଲୋନ୍ ପେୟାର ମାନେ ଛଅଟା ଇଲେକ୍ଟ୍ରନ୍ ବଳିଥିବ। ତ ଏ ଲୋନ୍ ପେୟାର ଦେଖ ଟିକେ ଭଲସେ, ବହୁତ ମାନେ ବହୁତ ସିମ୍ପଲ୍ ଜିନିଷ କନସେପ୍ଟ, ଏଥିରେ କିଛି ଘୋଷିବାର ଜିନିଷ ନାହିଁ। ଲୋନ୍ ପେୟାର ଯେତେବେଳେ ରେଜୋନାନ୍ସ କରିବ, ରେଜୋନାନ୍ସ କରିବ ମାନେ ଏଠି ଗୋଟେ ବଣ୍ଡ ତିଆରି କରିବାକୁ ଚେଷ୍ଟା କରିବ, ତାହେଲେ ଆଡ଼ଜାସେଣ୍ଟ ପୋଜିସନରେ ଯେଉଁ ଅଲ୍ଟରନେଟ୍ ପୋଜିସନରେ ଯେଉଁ ବଣ୍ଡ ଥିବ, ସେ ବଣ୍ଡ କ'ଣ ହେବ? ଦୂରକୁ ଢେରିବ, ରିପଲସନର ଶିକାର ହେବ, ଦୂରକୁ ଯିବ। ମାନେ ସେମ୍ ଡାଇରେକ୍ସନ, ଏଇ ଡାଇରେକ୍ସନ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି ନା। ତ କ୍ଲୋରିନ୍ ଆଉ ଲୋନ୍ ପେୟାର ଯେତେବେଳେ ବଣ୍ଡ ଫର୍ମେସନ କରିବାକୁ ଚେଷ୍ଟା କରିବ, ତାହେଲେ ଏ ଡବଲ ବଣ୍ଡ ଇଲେକ୍ଟ୍ରନ୍ CH2 ଉପରକୁ ସିଫ୍ଟ କରିବ। ତାହେଲେ କ'ଣ ହେଇଯିବ? CH2 ଉପରେ ହେଇଗଲା କେଉଁ ଚାର୍ଜ? Minus charge.
ଡବଲ ବଣ୍ଡରୁ ଗୋଟେ ବଣ୍ଡ ସିଫ୍ଟ କରିଦେଇଛି ମାନେ ହେଇଯିବ ସିଙ୍ଗଲ ବଣ୍ଡ। ଏଇଟା CH କୁ CH ରହିଲା। ଏଟା ସିଙ୍ଗଲ କ୍ଲୋରିନ୍ର ଲୋନ୍ ପେୟାର ଏଠିକି ସିଙ୍ଗଲ ବଣ୍ଡ ବଦଳରେ ଡବଲ ବଣ୍ଡ କରିଦେଲା। ଆଉ କ୍ଲୋରିନ୍ ଉପରେ ଆସିଗଲା ଗୋଟେ ପ୍ଲସ୍ ଚାର୍ଜ, ଆଉ ତିନିଟା ଲୋନ୍ ପେୟାରରୁ ଦୁଇଟା ଲୋନ୍ ପେୟାର ରହିଲା। That means option B କେସ୍ରେ ରେଜୋନାନ୍ସ ହେଇପାରୁଛି, କିନ୍ତୁ ଅପସନ୍ ଏରେ ରେଜୋନାନ୍ସ ହେଇପାରୁନି, ଅପସନ୍ ସିରେ ବି ରେଜୋନାନ୍ସ ହେଇପାରୁନି, ଅପସନ୍ ଡିରେ ବି ରେଜୋନାନ୍ସ ହେଇପାରୁନି। ସେ ଦୃଷ୍ଟିକୋଣରୁ ବି ଆମେ ଜାଣିଛେ, ଯେଉଁ କମ୍ପାଉଣ୍ଡ ରେଜୋନାନ୍ସ ଶୋ କରିପାରିବ ସେ ସବୁଠୁ ଅଧିକ ଷ୍ଟେବୁଲ୍। ଆଉ ଇଏ ରେଜୋନାନ୍ସ ଶୋ କରିପାରୁଛି ମାନେ ଇଏ ସବୁଠୁ ଅଧିକ ଷ୍ଟେବୁଲ୍, ରିଆକ୍ସନରେ ବାକି ତିନି ଜଣଠାରୁ କମ୍ ପାର୍ଟିସିପେଟ୍ କରିବ, ସେ ଯେଉଁ ପ୍ରକାର ବି ରିଆକ୍ସନ୍ ହଉ। ତ ଆନ୍ସର ହେଇଯିବ ଆମର CH2CHCl, ଯାହାକୁ ଆମେ ଭିନାଇଲ୍ କ୍ଲୋରାଇଡ୍ ବୋଲି ମଧ୍ୟ କହୁ। କ୍ଲିୟର? ବୁଝିଗଲା? Simple question. Question number 4. The overlapping of pi electrons in acetylene is dash than ethylene. Acetylene ମାନେ କ'ଣ? CH triple bond CH। Ethylene ମାନେ କ'ଣ ନା CH2 double bond CH2। ସିଏ ପଚାରିଲା, ଏସିଟିଲିନ୍ କେସ୍ରେ ଯେଉଁ ପାଇ ଇଲେକ୍ଟ୍ରନର ଓଭରଲାପିଂ ହେଉଛି, ଏଥିଲିନ୍ ଠାରୁ ଅଧିକ ହେବ ନା କମ୍ ହେବ ନା ସେମ୍ ହେବ ନା କ'ଣ ହେବ? ପିଲାମାନେ, CH triple bond CH ର ଯେଉଁ ଇଚ୍ କାର୍ବନ, ଏଟା କେଉଁ ପ୍ରକାର ହାଇବ୍ରିଡେସନ୍ ଶୋ କରେ? sp ହାଇବ୍ରିଡେସନ୍ ଶୋ କରେ। ଏ କେସ୍ରେ କାର୍ବନ କେଉଁ ପ୍ରକାର ହାଇବ୍ରିଡେସନ୍ ଶୋ କରେ ନା sp2 ହାଇବ୍ରିଡେସନ୍ ଶୋ କରେ। ଏଇଟା ତ ସମସ୍ତେ ଜାଣିଛ, ତ ମୁଁ ଶିଖେଇଛି ମଧ୍ୟ ଯେ ହାଇବ୍ରିଡେସନ୍ କେମିତି ବାହାର କରିବ। ତ ଏସ୍ପିରେ ଏସ୍ କ୍ୟାରେକ୍ଟର କେତେ ପିଲେ? 50%। ଏଥିରେ ଏସ୍ କ୍ୟାରେକ୍ଟର କେତେ? ତିନିଟାକୁ 100 ମାନେ ଗୋଟାକୁ ହେଲା 33.33%। ତ ଅଲରେଡ଼ି ତୁମକୁ ପିଲାମାନେ କହିଛି, ଏସ୍ କ୍ୟାରେକ୍ଟର ଯେତେ ଅଧିକ ରହିବ, ଏସ୍ କ୍ୟାରେକ୍ଟର ପିଲାମାନେ ଯେତେ ଅଧିକ ରହିବ, କମ୍ପାଉଣ୍ଡଟା ଜେନେରାଲି ସେତେ ଅଧିକ ଷ୍ଟେବୁଲ୍ ରହିବ। ଅର୍ଥାତ୍ ଓଭରଲାପିଂ ମଧ୍ୟ ପିଲାମାନେ ଅଧିକ ହେବ, ଓଭରଲାପିଂ ମଧ୍ୟ ଅଧିକ ହେବ। ଏସ୍ କ୍ୟାରେକ୍ଟର ଭ୍ୟାଲ୍ୟୁ ଯେତେ ଅଧିକ ହେବ, ଓଭରଲାପିଂ ସେତେ ଅଧିକ। କାରଣ ତୁମକୁ ଅଲରେଡ଼ି କହିଛି, s orbital overlapping is greater than p ର, ଦେନ୍ ଡି ର ଆଣ୍ଡ ଫାଇନାଲି ଏଫ୍ ର। ଓଭରଲାପିଂ କେସ୍ରେ ଏସ୍ ଅର୍ବିଟାଲ ଓଭରଲାପିଂ କରିଛି ମାନେ ସେ ସବୁବେଳେ ସିଗ୍ମା ବଣ୍ଡ କରିବାକୁ ଚାହିଁବ। ସିଗ୍ମା ବଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ବଣ୍ଡ କରେ। ଷ୍ଟ୍ରଙ୍ଗ ବଣ୍ଡ ମାନେ କମ୍ପାଉଣ୍ଡକୁ ଷ୍ଟେବୁଲ୍ କରିବାରେ ସାହାଯ୍ୟ କରେ। ତ ଏଥିରେ ଏସ୍ କ୍ୟାରେକ୍ଟର ପିଲାମାନେ ଅଧିକ ଅଛି ଆଜ୍ କମ୍ପାରିଜନ୍ ଟୁ ଏଥିଲିନ୍। ତାହେଲେ ଏ କେସ୍ରେ ଯେଉଁ କମ୍ପାଉଣ୍ଡ ଭିତରେ ଲେନ୍ଥଟା ମାନେ ବଣ୍ଡ ଲେନ୍ଥଟା କମ୍ ରହିବ, ବହୁତ ନିୟର ରହିବ, ପାଖରେ ରହିବ। ବୁଝିପାରୁଛ ନା ନାହିଁ? ତାର ଓଭରଲାପିଂ କ'ଣ ହେବ? ଅଧିକ ରହିବ। ଏସିଟିଲିନ୍ର ଏସ୍ କ୍ୟାରେକ୍ଟର ଲିଭିଗଲା। ଏସିଟିଲିନ୍ର ଏସ୍ କ୍ୟାରେକ୍ଟର ଅଧିକ, ତା ମାନେ ଏଟା ଷ୍ଟେବୁଲ୍ ବଣ୍ଡ କରିଥିବ ଆଉ ପରସ୍ପର ବହୁତ ପାଖରେ ଥିବେ as comparison to CH2 double bond CH2। ତାହେଲେ ଏ କେସ୍ରେ କ'ଣ ହେଇଯିବ? ଓଭରଲାପିଂଟା ଅଧିକ ହେବ। କ୍ଲିୟର? ତ s character is directly proportional to overlapping, is directly proportional to bond strength. Bond strength ସେତେ ବଢ଼ିବ ନା ନାହିଁ? ଏସ୍ କ୍ୟାରେକ୍ଟର ବଢ଼ିଲା, ଓଭରଲାପିଂ ବଢ଼ିଲା। ଆଉ ଯେତେ ଓଭରଲାପିଂ ବଢ଼ିବ, ବଣ୍ଡ ଷ୍ଟ୍ରେନ୍ଥ ସେତେ ବଢ଼ିବ। ସିମ୍ପଲ୍ ସେ ଜିନିଷ, ମାନେ ସେତେ ଅଧିକ ପାଖରେ ଥିବେ ଆଉ ନିୟରର, ସେତେ ଅଧିକ ପାଖରେ ମଧ୍ୟ ଥିବେ। ଏଇ ପଏଣ୍ଟଟା ମନେ ରଖିବ, ନୋଟ୍ ଡାଉନ୍ କରିନିଅ। କ୍ଲିୟର? ତ answer will be your more. Question number 5. Which of the following compounds is most acidic? ସବୁଠୁ ଅଧିକ ଏସିଡିକ୍ କିଏ? ଫାର୍ଷ୍ଟ ଅପସନ୍ ଦେଇଛି CH3CO2H। ଆରେ, CO2 ମାନେ କ'ଣ? CH3COOH କୁ ଏମିତି ଲେଖାଯାଏ ବେଳେବେଳେ, କନଫ୍ୟୁଜ୍ ହେବନି। ହଁ, COH, ଏଇଟା ହେଉଛି ଏସିଡିକ୍ ଏସିଡ୍। ତାପରେ ଦେଇଛି ଆଉ ଗୋଟେ କ'ଣ? C6H5CO2H, ମାନେ ବେଞ୍ଜିନ୍ ଉପରେ COH group, benzoic acid. ଆଉ ଗୋଟେ C6H5OH, ମାନେ ଏଇଟା ଫେନଲ୍। ଆଉ ଗୋଟେ ହେଉଛି ପିଲାମାନେ, ଉପରେ ଲାଗିଛି COH, ପାରା ପୋଜିସନରେ ଲାଗିଛି NO2। ଏକେ ସେ ପଚାରିଲା କ'ଣ? ମୋଷ୍ଟ ଏସିଡିକ୍। ତ ଆରୋମେଟିକ୍ କମ୍ପାଉଣ୍ଡ ଭିତରୁ ତିନି ଜଣ ଅଛନ୍ତି, ତ କମ୍ପାରିଜନ୍ କରିବା ସହଜ ହେଇଯିବ। ଦେଖ ପିଲାମାନେ, ସମସ୍ତଙ୍କ ପାଖରେ ଏସିଡିକ୍ ଗ୍ରୁପ୍ ଅଛି। ୟା ପାଖରେ COH ଅଛି, ୟା ପାଖରେ ବି COH ଅଛି, ୟା ପାଖରେ COH, ଓ କେବଳ OH ପାଖରେ ନାହିଁ। କିନ୍ତୁ ଅଲରେଡ଼ି ତୁମକୁ ଗୋଟେ କନସେପ୍ଟ ପଢ଼େଇଥିଲି, ମନେ ପକାଅ, ରେଜୋନାନ୍ସର କନସେପ୍ଟ। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଯେତେ ଅଧିକ ଲାଗିବ କିମ୍ବା ଯାହା ପାଖରେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିଥିବ, ସେ କ'ଣ କରିବ? ଏସିଡିକ୍ କ୍ୟାରେକ୍ଟର ବଢ଼େଇବ। ଏଇଟା ଅଲରେଡ଼ି ତୁମକୁ ବୁଝେଇଥିଲି କେଉଁ କନସେପ୍ଟରେ, ଯେତେବେଳେ ରେଜୋନାନ୍ସ ତୁମକୁ ପଢ଼େଇଥିଲି। ଲିଭି ହେଉଛି କ'ଣ ଖାଲି? ମନେ ପଡ଼ିଲା ନା ନାହିଁ? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଏସିଡିକ୍ କ୍ୟାରେକ୍ଟରକୁ ବଢ଼େଇ ଦିଏ। ତ ଏଠି ଦେଖ, ଏଟା CH3, ଏଟା ହେଉଛି ପ୍ଲସ୍ I effect, ମାନେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ତ ଏଠି COH ତ କମ୍ପାରିଜନ୍ କରିହେବନି, ଏଠି OH ଗ୍ରୁପ୍। କିନ୍ତୁ ଏଠି ଯେଉଁ NO2 group ଲାଗିଛି, ଇଏ କ'ଣ କରୁଛି ନା ବେଞ୍ଜିନ୍ ରିଙ୍ଗ ଇଲେକ୍ଟ୍ରନ୍ ୱିଡ୍ର କରୁଛି ପିଲାମାନେ। ତ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଥିଲା ବାଲା ଇଏ ଦେଖ, OH ଟା ହେଉଛି ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ଜାଣିଛ ଏଇଟା ରେଜୋନାନ୍ସ ଦ୍ୱାରା ଇଲେକ୍ଟ୍ରନ୍ ବେଞ୍ଜିନ୍ରୁ ଡୋନେଟ୍ କରିବ। ଓକେ, COH ଟା ତ ୱିଡ୍ର କରିବ, ଏଇଟା ତମେ ଜାଣିଛ। କିନ୍ତୁ ୟା ଭିତରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 2 ନମ୍ବର ଓ 4 ନମ୍ବର ଭିତରେ ଯଦି କମ୍ପାରିଜନ୍ କରିବା, ଇଲେକ୍ଟ୍ରନ୍ ୱିଡ୍ରଇଂ ନେଚର କାହାର କେଉଁ କେସ୍ରେ ଅଧିକ ହେବ? 4 ନମ୍ବର କେସ୍ରେ। ତ ଆନ୍ସର କ'ଣ ହେବ ପିଲେ? ମୋଷ୍ଟ ଏସିଡିକ୍ କିଏ? Answer D. Simple ସେ ତାର କନସେପ୍ଟ ଦେଲେ କ'ଣ? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଯେତେ ଅଧିକ ଲାଗିବ, ଏସିଡିକ୍ ନେଚର ସେତେ ଅଧିକ ହେବ। କ୍ଲିୟର? Question number 6. Which of the following compounds form most stable hydrate?
କୋଶ୍ଚିନ୍ ସହଜ, ବୁଲେଇକି ପଚାରିବାରେ ସେ ଧୁରନ୍ଧର। ବୁଲେଇକି ଖାଲି ପଚାରୁଛି, ତା ମୁଣ୍ଡ ଫୁଣ୍ଡ ପାଗେଲା ହେଇଗଲାଣି। ଅମୃତାଞ୍ଜନ ଟିକେ ଦବା ତାକୁ। ସେ କହୁଛି ମୋଷ୍ଟ ଷ୍ଟେବୁଲ୍ ହାଇଡ୍ରେଟ୍। ହାଇଡ୍ରେଟ୍ ମାନେ କେଉଁଠୁ ଆସିଛି? ୱାଟରରୁ ଆସିଛି। ହାଇଡ୍ରେସନ୍ ରିଆକ୍ସନରୁ ଆସିଛି ହାଇଡ୍ରେଟ୍ ୱାର୍ଡ଼ଟା। ହାଇଡ୍ରେସନ୍ ମାନେ ଆଡ଼ିସନ୍ ଅଫ୍ ୱାଟର, ଡିହାଇଡ୍ରେସନ୍ ମାନେ ତାର ଜଷ୍ଟ ଓଲଟା, ରିମୁଭାଲ ଅଫ୍ ୱାଟର। ପାଣି ଯଦି ପଳେଇବ, ଗରମ କରିଦେଲେ ଡିହାଇଡ୍ରେସନ୍ ହୁଏ। ଆମେ କ'ଣ ଡିହାଇଡ୍ରେସନ୍ ହେଇଗଲା, ଅଂଶୁଘାତ ହେଇଗଲା, ସେମିତି ହାଇଡ୍ରେସନ୍ ୱାର୍ଡ଼ରୁ ଆସିଛି ହାଇଡ୍ରେଟ୍। ତ ସେ କହିଲା କେଉଁ କମ୍ପାଉଣ୍ଡଟା ସବୁଠୁ ଅଧିକ ଷ୍ଟେବୁଲ୍ ହାଇଡ୍ରେଟ୍ ଫର୍ମେସନ୍ କରିବ, ମାନେ କେଉଁ କମ୍ପାଉଣ୍ଡଟା ଯଦି ପାଣିରେ ମିଶିବ, କମ୍ପାଉଣ୍ଡର ଯେଉଁ ହାଇଡ୍ରେଟ୍ଟା ଦେବନି କି, ସେଇଟା ସବୁଠୁ ଅଧିକ ହେବ। ତ ପ୍ରଥମେ ତା ପୂର୍ବରୁ ଜାଣିବାକୁ ପଡ଼ିବ କିଏ ପାଣିରେ ସହଜରେ ମିଶି ପାରୁଛି। ଆରେ ହଁ କି ନା? ଆରେ ପାଣିରେ ମିଶିଲେ ପରେ ସିନା ସିଏ ହାଇଡ୍ରେଟ୍ ଦେବ। ତ ଯେଉଁ କମ୍ପାଉଣ୍ଡଟା ପାଣିରେ ଯେତେ ଅଧିକ ମିଶି ପାରିବ, ତାର ହାଇଡ୍ରେଟ୍ଟା ସେତେ ଅଧିକ ଷ୍ଟେବୁଲ୍, କାରଣ ସେ ପାଣିରେ ରହିବାକୁ ପସନ୍ଦ କରୁଛି। ବୁଝିପାରୁଛ ନା ନାହିଁ? ଆରେ ତମକୁ ମନେକର ଘରେ ସବୁବେଳେ ରହିବାକୁ ଭଲ, ହଷ୍ଟେଲରେ ରହିବାକୁ ଭଲ ଲାଗୁନି, ତମର ଇଚ୍ଛା ନାହିଁ, ତାହେଲେ ତମେ ସେଇଠି ରହିବାକୁ ପସନ୍ଦ କରିବ। ତମେ ଘରେ ରହିବାକୁ, ଘରେ ନିଜକୁ ଷ୍ଟେବୁଲ୍ ଫିଲ୍ କରିବ, ଥୋଡ଼ି ନା ହଷ୍ଟେଲ ଫିଲ୍ କରିବ। ଏକ୍ଜାକ୍ଟଲି ସେମିତି ଯେଉଁ କମ୍ପାଉଣ୍ଡଟା ରେ ୱାଟରର ମିସିବିଲିଟି ଅଧିକ ଥିବ, ୱାଟର ସହ ମିଶିକି ରହିବା ପାଇଁ ଚାହୁଁଥିବ ବା ୱାଟର ରିଆକ୍ସନ୍ କରିବାର କାପାସିଟି ଅଧିକ ଥିବ, ତାର ହାଇଡ୍ରେଟ୍ ଫର୍ମଟା କ'ଣ ରହିବ? ଅଧିକ ଷ୍ଟେବୁଲ୍ ରହିବ। ତ ଆମକୁ ଦେଖିବାର ଅଛି ଆଉ ଟିକେ ଓଲଟା ପ୍ରୋସେସ୍ରେ କ'ଣ, କେଉଁ କାର୍ବନଟା ପାଣିରେ ସହଜରେ ମିଶି ପାରିବ। ତ ଫାଷ୍ଟ ଦେଲା ପିଲାମାନେ କ'ଣ? CH3CHO, ତାର ହାଡ଼ କଙ୍କାଳ ଚିତ୍ର ହେଉଛି ଏଇଟା। ସେକେଣ୍ଡ କମ୍ପାଉଣ୍ଡର ପିଲାମାନେ ଫିଗର ଦେଲା ବେଞ୍ଜିନ୍ ଉପରେ CHO, ବେଞ୍ଜାଲଡିହାଇଡ୍, ତାର ହାଡ଼ କଙ୍କାଳ ଚିତ୍ର ଏଇଟା। ଥାର୍ଡ କମ୍ପାଉଣ୍ଡର ଦେଲା CCl3, Cl Cl Cl, ଏଇଟା ହେଲା CH OH, ଦୁଇଟା ଲାଗିଛି। ଥାର୍ଡ କମ୍ପାଉଣ୍ଡ ଏଇଟା ଦେଲା, ଏଇଟା ହେଲା A, this one is B, C, ଡିଟା କ'ଣ ଦେଲା? CH3COCH3। Already ତୁମକୁ ବାରମ୍ବାର କହିଛି ଯେ ହାଇଡ୍ରୋଜେନ୍ ବଣ୍ଡିଂ ଯାହା ପାଖରେ ଥିବ ଆଉ ଯାହା ପାଖରେ ଅଧିକ ଥିବ, ସିଏ ଅଧିକ ସଲ୍ୟୁବୁଲ୍ ହେବ, ସିଏ ଅଧିକ ପୋଲାର ହେବ ଆଉ ତାର ହାଇଡ୍ରେଟ୍ ମଧ୍ୟ ଅଧିକ ଷ୍ଟେବୁଲ୍ ହେବ। ମାନେ ଗୋଟିଏ କନସେପ୍ଟ ଚାରି ପ୍ରକାର କୋଶ୍ଚିନ୍ ସେଥିରୁ ଆସିପାରୁଛି। ପଚାରିବ ଯେ କିଏ ୱାଟର ବେଶୀ ସଲ୍ୟୁବୁଲ୍? ନା ଯିଏ ଅଧିକ ହାଇଡ୍ରୋଜେନ୍ ବଣ୍ଡିଂ କରିପାରୁଛି। କେଉଁ କମ୍ପାଉଣ୍ଡଟା ଅଧିକ ପୋଲାର ୱାଟରରେ? ନା ଯାହାର ସଲ୍ୟୁବିଲିଟି ଅଧିକ, ଯାହାର ହାଇଡ୍ରୋଜେନ୍ ବଣ୍ଡିଂ ଅଧିକ। କାହାର ହାଇଡ୍ରେଟ୍ଟା ଅଧିକ ଷ୍ଟେବୁଲ୍? ନା ଯିଏ ପାଣିରେ ସହଜରେ ମିଶିପାରିବ। ପାଣିରେ ସହଜରେ ମିଶିପାରିବ ନା ଯିଏ ହାଇଡ୍ରୋଜେନ୍ ବଣ୍ଡିଂ ଅଧିକ କରିପାରିବ। ତ ଅପସନ୍ ଏ, ବି, ସି, ଡି ଭିତରୁ କିଏ ହାଇଡ୍ରୋଜେନ୍ ବଣ୍ଡିଂ କରିପାରୁଛି? ଦେଖ ଭାଇ, ଏ ହାଇଡ୍ରୋଜେନ୍ ତ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିବନି। କାହିଁକି ନା ଇଏ ଅକ୍ସିଜେନ୍ କି ଫ୍ଲୋରିନ୍ କି ନାଇଟ୍ରୋଜେନ୍ ସାଙ୍ଗେ ଲାଗିନି। ଏ ଅକ୍ସିଜେନ୍ ବି କରିପାରିବ ନାହିଁ। ନେକ୍ସଟ ଅପସନ୍ ବିରେ ଦେଖ ଭାଇ, ଏଠି ବି ନାହିଁ। ଅପସନ୍ ସିରେ ଦେଖ, ହଁ, ଏଠି ଅଛି। ଦେଖ, ଏ ହାଇଡ୍ରୋଜେନଟା ଗୋଟେ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଅକ୍ସିଜେନ୍ ସହ ଲାଗିଛି, ଏ ହାଇଡ୍ରୋଜେନଟା ବି ଗୋଟେ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଅକ୍ସିଜେନ୍ ସହ ଲାଗିଛି। ତ ଇଏ ଦୁର୍ଦାର ହାଇଡ୍ରୋଜେନ୍ ବଣ୍ଡିଂ କରିବେ। ପାଣି ପାଖକୁ ଏବେ ମୁଁ ଯାଉଛି, ରେଡ଼ି ହେଇକି ଥା, ମୁଁ ହାଇଡ୍ରେଟ୍ ଫର୍ମେସନ୍ କରିକି ନିଜକୁ ଷ୍ଟେବୁଲ୍ କରିବି। ତାହେଲେ ଇଏ ଦୁର୍ଦାର ପାଣିରେ ମିଶିବାକୁ ଚାହିଁବ। ଇଏ ତ ମିଶିବାକୁ ଏତେ ପରିମାଣରେ ମିଶିବା ପାଇଁ ଚାହିଁବନି ଯେମିତିକି ଇଏ ଚାହିଁବ, କାରଣ ୟା ପାଖରେ ଦୁଇଟା OH ଗ୍ରୁପ୍ ଅଛି। ଦୁଇଟା OH ଗ୍ରୁପ୍ ମାନେ ୟାର ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍, ୟାର ବି ସେମିତି ଅକ୍ସିଜେନ୍ ଆଜ୍ ୱେଲ୍ ଆଜ୍ ହାଇଡ୍ରୋଜେନ୍, ଚାରି ଜଣ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିବେ। ୟାର ଯଦି ବି ପାର୍ଟିସିପେଟ୍ କରିପାରିବ କିଏ ସେ? Only oxygen. ୟାର ଯଦି ବି ପାର୍ଟିସିପେଟ୍ କରିପାରିବ କିଏ? Only oxygen. ୟାର ଯଦି ବି ପାର୍ଟିସିପେଟ୍ କରିପାରିବ କିଏ? Only oxygen. Hydrogen କରିପାରିବନି, ମାନେ ଏ ହାଇଡ୍ରୋଜେନ୍ କରିପାରିବନି, ଏ ହାଇଡ୍ରୋଜେନ୍ କରିପାରିବ, କିନ୍ତୁ ଅକ୍ସିଜେନ୍ କରିପାରିବ। ଅପସନ୍ ଏ ରେ ଗୋଟିଏ ଆଟମ୍ ପାର୍ଟିସିପେଟ୍ କରୁଛି, ଅପସନ୍ ବି ରେ ଗୋଟିଏ ଆଟମ୍ ପାର୍ଟିସିପେଟ୍ କରୁଛି, ଅପସନ୍ ଡି ରେ ବି ଗୋଟିଏ ଆଟମ୍ ପାର୍ଟିସିପେଟ୍ କରିପାରିବ, କିନ୍ତୁ ଅପସନ୍ ସି ରେ ଚାରି ଜଣ ରେଡ଼ି ହେଇକି ଅଛନ୍ତି ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିବା ପାଇଁ। ତାହେଲେ ଇଏ ଅଧିକ ଷ୍ଟେବୁଲ୍ ହେବ। ଇଏ ପାଣିରେ ମିଶିବା ପାଇଁ ଚାହୁଁଛି। ପାଣିରେ ମିଶିବା ପାଇଁ ଚାହୁଁଛି ମାନେ ତାର ହାଇଡ୍ରେଟ୍ କମ୍ପାଉଣ୍ଡ ସବୁଠୁ ଅଧିକ ଷ୍ଟେବୁଲ୍ ହେବ। କ୍ଲିୟର? ସୁନ୍ଦର। ଅପସନ୍ ହଁ କ'ଣ ହେବ? Option C will be your correct answer. 7 ନମ୍ବରକୁ ଡେଇଁ ପଡ଼ିବା। The stabilization due to resonance is maximum, ମାନେ କେଉଁ କମ୍ପାଉଣ୍ଡରେ ରେଜୋନାନ୍ସ କଲେ ସବୁଠୁ ଅଧିକ ଷ୍ଟାବିଲିଟି ମିଳିବ, ମାନେ କେଉଁ କେସ୍ରେ ଅଧିକ ରେଜୋନାନ୍ସ ହେଇପାରୁଛି? ଆମେ ଜାଣିଛେ, ଯେତେ ରେଜୋନାନ୍ସ କରିପାରିବା ଗୋଟେ କମ୍ପାଉଣ୍ଡରେ, ସେ କମ୍ପାଉଣ୍ଡର ସେତେ ଷ୍ଟାବିଲିଟି ବଢ଼ିବ। ଏତିକି ତ ଆମେ ଜାଣିଛେ। ଏବେ ଚାରିଟା କମ୍ପାଉଣ୍ଡ ଭିତରେ କମ୍ପାରିଜନ୍ କରିବା। ଫାର୍ଷ୍ଟ ହେଲା ସାଇକ୍ଲୋହେକ୍ସେନ୍, ସେକେଣ୍ଡ କମ୍ପାଉଣ୍ଡ ହେଲା ସାଇକ୍ଲୋହେକ୍ସିନ୍, ହେକ୍ସିନ୍ ମାନେ ଗୋଟିଏ ଡବଲ ବଣ୍ଡ ଥିବା। ତାପରେ cyclohexadiene 1,3 1,3 and 1,3,5 cyclohexatriene, 1,3,5 cyclohexatriene। ପ୍ରଥମ ଦେଖ ଟିକେ ଭଲସେ, ଏଥିରେ ତ ପାଏ ବଣ୍ଡର ପ୍ରଶ୍ନ ଉଠୁନି, ତାହେଲେ ଇଏ ତ ରେଜୋନାନ୍ସ କରିପାରିବନି, ଭୁଲି ଯାଅ। ଏଥିରେ ପିଲାମାନେ ରେଜୋନାନ୍ସ ହେଇପାରିବ, କିନ୍ତୁ ଏଥିରେ ଗୋଟିଏ ପାଏ ବଣ୍ଡ ଇନଭଲ୍ଭ ଅଛି। ଏଥିରେ ପିଲାମାନେ ଦୁଇଟା ପାଏ ବଣ୍ଡ ଇନଭଲ୍ଭ ଅଛି। ଏଥିରେ ତିନିଟା ପାଏ ବଣ୍ଡ ଇନଭଲ୍ଭ ଅଛି। ତମେ ଏଇଥିରୁ ଜାଣିପାରୁଥିବ, ଯେତେ ଅଧିକ ପାଏ ବଣ୍ଡ ଥିବ, ସେତେ ରେଜୋନାନ୍ସ ଷ୍ଟ୍ରକ୍ଚର ଅଧିକ ଆମେ ଫର୍ମେସନ୍ କରିପାରିବା ଆଉ ଅଲ୍ଟରନେଟିଭ୍ ୱେରେ ମଧ୍ୟ ରେଜୋନାନ୍ସ କରିପାରିବା। ତ ଡେଫିନେଟଲି ରେଜୋନାନ୍ସ କରିବାର କାପାସିଟି ଏଇଠି ମ୍ୟାକ୍ସିମମ୍, ତା ମାନେ ଷ୍ଟାବିଲିଟି ମଧ୍ୟ ମ୍ୟାକ୍ସିମମ୍ ହେବ। ତ।
ତମକୁ ଯଦି ବେଳେବେଳେ କୋଶ୍ଚିନ୍ ଏମିତି ଦେଇଥିବ, ଦେଖ, ବାରମ୍ବାର ତମକୁ ଗୋଟେ ଜିନିଷ କହୁଛି, ରେଜୋନାନ୍ସ ପାଇଁ କ'ଣ ଦରକାର? କଞ୍ଜୁଗେଟ୍ ପାଇ ବଣ୍ଡ ଥିବା ଦରକାର। ମନେ ରଖିବାଟା, ପ୍ରାୟ ପିଲାମାନେ ଭୁଲି ଯାଆନ୍ତି। ରେଜୋନାନ୍ସ ହେବା ପାଇଁ କ'ଣ ମିନିମମ୍ କଣ୍ଡିସନ ଦରକାର? Conjugate pi bond. Conjugated pi system ମାନେ କ'ଣ? ଏଇଠି ଦେଖ, ଏଇଠି ଗୋଟେ ପାଇ ବଣ୍ଡ ହେଲା, ତାକୁ ଲିଭିଗଲା ପୁଣି ପାଗେଲାଟା। ହଉ, ଏଇଠି ଗୋଟେ ପାଇ ବଣ୍ଡ ଅଛି। ଓହୋ, କାହିଁ ଏମିତି ଦୁଷ୍ଟ ହେଉଛି ସେ କେଜାଣି। ଓକେ, କଳା କଲର୍ କଳା ହେଲା, କାଳିଆ ଆସିଯା। ଓକେ, ଏଇଠି ଗୋଟେ ଅଲରେଡ଼ି ପାଇ ବଣ୍ଡ ଅଛି, ତାର ଆଡ଼ଜାସେଣ୍ଟ ପୋଜିସନରେ ଗୋଟେ ପୋଜିସନ ଛାଡ଼ିକି ଅଛି। ତାମାନେ ଇଏ ଯେତେବେଳେ ଏଠିକି ସିଫ୍ଟ କରିବ, ଇଏ ତାର ଅପୋଜିଟ୍ ମାନେ ନେକ୍ସଟ ପୋଜିସନକୁ ସିଫ୍ଟ କରିପାରିବ। ତା ମାନେ କଞ୍ଜୁଗେଟ୍ ପାଇ ବଣ୍ଡ ମାନେ କଞ୍ଜୁଗେଟ୍ ପୋଜିସନରେ ପାଇ ବଣ୍ଡ ଥିଲେ ହିଁ ରେଜୋନାନ୍ସ ହେଇପାରିବ। ଯଦି ମନେକର ଏମିତି ଗୋଟେ କମ୍ପାଉଣ୍ଡ ଥିବ, ଏ କେସ୍ରେ ରେଜୋନାନ୍ସ ହେବ କି? ହେବନି। ତ ସେଥିପାଇଁ କଞ୍ଜୁଗେଟେଡ୍ ପାଇ ସିଷ୍ଟମ୍ ଆମକୁ ଦରକାର। ଆଉ ସବୁଠୁ ଅଧିକ କଞ୍ଜୁଗେଟେଡ୍ ପାଇ ସିଷ୍ଟମ୍ କେଉଁଠି ଅଛି ଆମର ଏଇ ଚାରିଟା ଅପସନ୍ ଭିତରୁ? 1,3,5 ସାଇକ୍ଲୋ ହେକ୍ସା ଟ୍ରାଇଏନ୍, ଯାହାକୁ ଆମେ ବେଞ୍ଜିନ୍ ବୋଲି କହୁଛୁ। ଓକେ, ଖାଲି କନଫ୍ୟୁଜ୍ କରିବା ପାଇଁ ଦେଇଥିଲା। ତ ଏଠି ତିନିଟା ପାଇ ବଣ୍ଡ ଅଛି, ମାନେ ଅଧିକ ୱେରେ ଆମେ ରେଜୋନେଟିଂ ଷ୍ଟ୍ରକ୍ଚର ଜେନେରେଟ୍ କରିପାରିବା, ତ ଅଧିକ ଷ୍ଟାବିଲିଟି ମିଳିପାରିବ। ତ answer will be option D. Question number 8. Which of the following is an example of elimination reaction? Elimination, eliminate କରିବା। ତମେ ସବୁ ଶୋ, ଟିଭି ଚ୍ୟାନେଲରେ ଶୋ ସବୁ ଦେଖୁଥିବ, ଯେଉଁ ଆଜିର ସପ୍ତାହରେ ଶନିବାର ରବିବାର ଏଇମାନେ ଏଲିମିନେଟ୍ ହେଇଗଲେ, ଆର ସପ୍ତାହକୁ ଏଇମାନେ ଏଲିମିନେଟ୍ ହେବାର ଚାନ୍ସ ଅଛି। ଏଲିମିନେଟ୍ ହେବା ମାନେ ବାହାରି ଯିବା, ବାହାରି ଯିବା। ଓକେ, ତ ଫାର୍ଷ୍ଟ ଅପସନ୍ ଦେଲା କ'ଣ? କ୍ଲୋରିନେସନ୍। ପିଲାମାନେ, କ୍ଲୋରିନେସନ୍ ମାନେ ଆଡ଼ିସନ୍ କରାଯାଏ କ୍ଲୋରିନ୍କୁ, ଏଇଟା ତମେ ଜାଣିଛ। ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ମାନେ କ'ଣ? ଆଉ ଟିକେ ପୂର୍ବରୁ ବୁଝାଉଥିଲି। ହାଇଡ୍ରେସନ୍ ମାନେ ହେଲା addition of water, addition of water. ଆଉ ଡିହାଇଡ୍ରେସନ୍ ମାନେ କ'ଣ ହେଲା? ଓଲଟା, ରିମୁଭାଲ ଅଫ୍ ୱାଟର। ଆଉ ପାଣିକୁ ବାହାର କରିବା ପାଇଁ ବେଶୀ କିଛି ଦରକାର ପଡ଼େନି ମ, ତାକୁ ନେଇକି ହାଣ୍ଡିରେ ଡେକ୍ଚିରେ ଗରମ କରିଦିଅ। ଏଥିରେ କିଛି ଆଡ଼୍ କରିବାକୁ ପଡ଼େ ନାହିଁ, ଏଥିରେ କେବଳ ଏଲିମିନେଟ୍ ହୁଏ। କିଏ ଏଲିମିନେଟ୍ ହୁଏ? ୱାଟର ମଲିକ୍ୟୁଲ୍ ଏଲିମିନେଟ୍ ହୁଏ। ତ ସେଇଟା ଏଲିମିନେସନ୍ର ଏକ୍ଜାମ୍ପଲ୍। ନେକ୍ସଟ ଅପସନ୍ ସିରେ ଦେଲା ନାଇଟ୍ରେସନ୍। ନାଇଟ୍ରେସନ୍ ଅଫ୍ ବେଞ୍ଜିନ୍ ହେଉଛି ଗୋଟେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ଏଇଟା ତ ଏଲିମିନେସନ୍ ନୁହଁ, ଜଣେ ବାହାରିବ ଆଉ ଜଣେ ଆସିକି ଲାଗିବ। ହାଇଡ୍ରୋକ୍ସିଲେସନ୍। ହାଇଡ୍ରୋକ୍ସିଲେସନ୍ ପିଲାମାନେ ବି ଗୋଟେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ହାଇଡ୍ରୋକ୍ସିଲେସନ୍ କାହିଁ କୁହାଲା? ଏଥିରେ ହାଇଡ୍ରୋକ୍ସିଲ୍ ଗ୍ରୁପଟା ଯାଇକି ଆଡ଼୍ ହୁଏ, ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଆଡ଼୍ ହୁଏ ବୋଲି ୟାକୁ ଆମେ କୁହାଯାଏ ହାଇଡ୍ରୋକ୍ସିଲେସନ୍। ୟାକୁ ସବଷ୍ଟିଚ୍ୟୁସନ୍, ଆଡ଼ିସନ୍ ବୋଥ୍ ରୂପରେ ଆମେ ନେଇପାରିବା। ତ ସେ ପଚାରିଥିଲା କୋଉଟା ଏଲିମିନେସନ୍, ତ ଏଲିମିନେସନ୍ ଆନ୍ସର ହେବ ଡିହାଇଡ୍ରେସନ୍, କାରଣ ଏଥିରେ କେବଳ ଗରମ କରିଦେଲେ ପାଣି ପଳେଇବ। ପାଣି ପଳେଇବ ମାନେ ପାଣି ଏଲିମିନେଟ୍ ହେଇଯିବ, ଅର୍ଥାତ୍ ଏଟା ଏଲିମିନେସନ୍ ରିଆକ୍ସନ୍ ଭିତରେ ଯିବ। Question number 9. Among the following compounds, the one that is most reactive, ସବୁଠୁ ଅଧିକ reactive, କାହିଁ ଲିଭି ଯାଉଛି ଏମିତି? ହଁ, most reactive towards electrophilic sulfonation. ଆମର ଯେଉଁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ଅଛି, ତା ଭିତରେ ଗୋଟେ ସଲଫୋନେସନ୍ ଅଛି, ନାଇଟ୍ରେସନ୍ ଅଛି, ଫ୍ରିଡେଲ କ୍ରାଫ୍ଟ ଆଲକିଲେସନ୍ ଅଛି, ଆଲକାଇଲେସନ୍ ଅଛି, ଏସାଇଲେସନ୍ ଅଛି। ସେ କହିଲା ସଲଫୋନେସନ୍ ରିଆକ୍ସନ୍ ପ୍ରତି କିଏ ସବୁଠୁ ଅଧିକ ରିଆକ୍ଟିଭ୍, ମାନେ କିଏ ଦୁର୍ଦାର ଜଲ୍ଦି ଅନେଇକି ବଇଛି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ କରିବା ପାଇଁ। ତ ଅପସନ୍ସ ଗୁଡ଼ା କ'ଣ ଦେଲା? ବେଞ୍ଜୋଇକ୍ ଏସିଡ୍, ବେଞ୍ଜିନ୍ ଉପରେ COH group, ନାଇଟ୍ରୋବେଞ୍ଜିନ୍, ବେଞ୍ଜିନ୍ ଉପରେ NO2 group, toluene, benzene ଉପରେ CH3 group and benzene. ଏ ଚାରିଟା ଭିତରେ ଆମେ କମ୍ପାରିଜନ୍ କରିବା। ଭଲସେ ଟିକେ କୋଶ୍ଚିନ୍ଟା ବୁଝ। ଏଠି ଆମକୁ କ'ଣ ଦେଇଛି ପିଲେ? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ମାନେ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବ। ଇଲେକ୍ଟ୍ରୋଫାଇଲ୍ର ଚାର୍ଜ କ'ଣ ନିଜର ଥାଏ? ପ୍ଲସ୍। ତାହେଲେ ସେ ଆଟାକ୍ କରିବ କୋଉଠିକି? ନେଗେଟିଭ୍ ସେଣ୍ଟରକୁ ଆଟାକ୍ କରିବ, ୟେସ୍ ଅର୍ ନୋ? ତା ମାନେ ଇଲେକ୍ଟ୍ରୋନ୍ ଡେନ୍ସିଟି ବେଞ୍ଜିନ୍ ରିଙ୍ଗରେ ଯୋଉଠି ଅଧିକ ଥିବ, ସେଇଠିକି ସେ ଦୁର୍ଦାର ଆଉ ଜଲ୍ଦି ଆଟାକ୍ କରିବ। ଟୋଟାଲି ମାନେ ଆଉ ମାନେ ଦେଖା ଦେଇକି ନାହିଁ, ଭଟିକିନା ଆଟାକ୍ କରିବ ସେ। ତ ଆମକୁ ଖୋଜିବାର କ'ଣ ଅଛି? କୋଉଠି ରିଙ୍ଗରେ ଇଲେକ୍ଟ୍ରନ୍ ଡେନ୍ସିଟି ସବୁଠୁ ଅଧିକ? ପିଲାମାନେ, COOH ଗୋଟେ କୋଉ ଗ୍ରୁପ୍? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍। ଅଲରେଡ଼ି ଶିଖେଇଥିଲି କୋଉ ଭଳିଆ ଫିଗରରେ, ଦେଖ, ମନେ ପଡ଼ୁନି ଯଦି ଆଉଥରେ ବି କହିଦେଉଛି। COOH ର ହାଡ଼ କଙ୍କାଳ ଚିତ୍ର ହେଉଛି ଏଇଟା। ତ ଏଠି ଡବଲ ବଣ୍ଡର ରେଜୋନାନ୍ସ ଦ୍ୱାରା ଯଦି ଅକ୍ସିଜେନ୍ ଇଲେକ୍ଟ୍ରନ୍ ନେଇଗଲା, ନେଗେଟିଭ୍ ଚାର୍ଜ କଲା, ତାହେଲେ କାର୍ବନ ହେଇଗଲା ପ୍ଲସ୍ ଚାର୍ଜ। ଆଉ କାର୍ବନ ଯେହେତୁ ରିଙ୍ଗ ସାଙ୍ଗେ ଲାଗିଛି, କାର୍ବନ କ'ଣ କରିବ? ରିଙ୍ଗରୁ ଇଲେକ୍ଟ୍ରନ୍ ଭିଡ଼ିବ। ତ ଏଇଟା ଗୋଟେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ହେଇଗଲା। ଏଠି ଦେଖ, CH3 group ଲାଗିଛି, ଏଟା ପ୍ଲସ୍ I effect show କରିବ, ମାନେ ରିଙ୍ଗକୁ ଇଲେକ୍ଟ୍ରନ୍ ଦବ। ଏଇଟା ହେଲା ପିଲାମାନେ electron EDG, electron donating group. ବାକି ଏଠି NO2 group ଅଛି। NO2 ଗ୍ରୁପଟାକୁ ଦେଖ କେମିତି ଦେଖେଇ, NO2 କୁ ଷ୍ଟ୍ରକ୍ଚର ଏମିତି ଦେଖେଇ ପାରିବି, N double bond O, ଏପଟେ କୋଅର୍ଡିନେଟ୍ ବଣ୍ଡ ଓ। ଏଠି ଦେଖ ସେମିତି ନାଇଟ୍ରୋଜେନ୍ ଅକ୍ସିଜେନ୍ ଭିତରେ ଯେଉଁ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ରେଜୋନାନ୍ସରେ ଅକ୍ସିଜେନ୍ ଯଦି ମାଇନସ୍ ଚାର୍ଜ କ୍ୟାରି କଲା, ତାହେଲେ ନାଇଟ୍ରୋଜେନ୍ ହେଇଗଲା ପ୍ଲସ୍ ଚାର୍ଜ। ତାହେଲେ ଇଏ ଡାଇରେକ୍ଟଲି ରିଙ୍ଗକୁ ଲାଗିଛି, ମାନେ ରିଙ୍ଗରୁ ଇଲେକ୍ଟ୍ରନ୍ ଭିଡ଼ିବ। ତ NO2 group ଗୋଟେ କୋଉ ଗ୍ରୁପ୍? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍। ଆଉ ବେଞ୍ଜିନ୍ରେ ନା ଦବାକୁ କିଏ ଅଛନ୍ତି ନା ନବାକୁ କିଏ ଅଛନ୍ତି। ତ ଏଠି କ'ଣ ଦେଖିଲ?
ଏଇ ଦୁଇଟା କମ୍ପାଉଣ୍ଡରେ କ'ଣ କରୁଛନ୍ତି? ଯେଉଁ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଥିବାରୁ ବେଞ୍ଜିନ୍ର ଇଲେକ୍ଟ୍ରନ୍ ଡେନ୍ସିଟିକୁ କମେଇ ଦେଉଛନ୍ତି, ଇଲେକ୍ଟ୍ରନ୍ର କ୍ୱାଣ୍ଟିଟିକୁ କମେଇ ଦେଉଛନ୍ତି। ତାହେଲେ ଇଲେକ୍ଟ୍ରୋଫିଲିକ୍ ଆଟାକ୍ ଏତେ ସହଜ ହେବ କି? ହେବନି। କିନ୍ତୁ ଏଇ ଦୁଇଟା ଭିତରେ ଯଦି କମ୍ପାରିଜନ୍ କରିବା, ୟାର କନଷ୍ଟାଣ୍ଟ ଅଛି, ଇଲେକ୍ଟ୍ରନ୍ ଡେନ୍ସିଟି କନଷ୍ଟାଣ୍ଟ ଅଛି। କିନ୍ତୁ ଏଠି ଏ କେସ୍ରେ ଆଲକାଇଲ୍ ଗ୍ରୁପଟା ପ୍ଲସ୍ ଇଫେକ୍ଟ ଶୋ କରିବା ଦ୍ୱାରା ବେଞ୍ଜିନ୍କୁ ଇଲେକ୍ଟ୍ରନ୍ ଦେବ, ମାନେ ବେଞ୍ଜିନ୍ ରିଙ୍ଗରେ ଇଲେକ୍ଟ୍ରନ୍ ଡେନ୍ସିଟିକୁ ବଢ଼େଇ ଦେଲା। ତ ଏବେ ନିଜେ ଭାବ, ତମେ ଯଦି ନିଜେ ଇଲେକ୍ଟ୍ରୋଫାଇଲ୍ ଗୋଟେ, ତାହେଲେ କୋଉଠିକି ଆଟାକ୍ କରିବ? ଏଇଠିକି ହିଁ ଆଟାକ୍ କରିବାକୁ ପସନ୍ଦ କରିବ। ତ ମୋଷ୍ଟ ରିଆକ୍ଟିଭ କୋଉଟା ହେଇଗଲା? CH3, ମାନେ ଟଲୁଇନ୍। Clear? Next question number 10। The reaction, ବଢ଼ିଆ, ଅତି ସୁନ୍ଦର ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ ପ୍ରାୟ ପିଲା ଭୁଲ କରନ୍ତି ତରତର ହେଇକି ନ ବୁଝିକି। ତ ସବୁବେଳେ ଟାଇମ୍, ଟିକେ ଟାଇମ୍ ନିଅ, ତ ଟିକେ ତ ଟାଇମ୍ ନିଅ। ଏମିତି ନୁହଁ ଯେ 125ଟା ମୋତେ ଟାର୍ଗେଟ୍ ହିଁ ଅଛି, 150ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ହେଲେ ସେଥିରୁ ମୁଁ ଆଟେଣ୍ଡ କରିଥିବି 130ଟା, ହେଲେ ଭୁଲ କରିକି ଆସିଥିବି 70ଟା, ସେମିତି କିଛି ଲାଭ ନାହିଁ। କ୍ୱେଶ୍ଚିନ୍ ଯେତିକି ଆଟେଣ୍ଡ କରୁଛ, ପରଫେକ୍ଟଲି ଆଟେଣ୍ଡ କର। ଏମିତି ନୁହଁ ଯେ ତରତର କରିକି ସହଜ କ୍ୱେଶ୍ଚିନ୍କୁ ଭୁଲ କରିଦେଇକି ଆସ। ଓକେ, ସେ କହିଲା the reaction CH2 double bond CH CHO, ତାକୁ ଯଦି ଆମେ ଫିଗର କରିଦେବା, ଏଇଭଳିଆ ଦେଖାଯିବ। CH CHO, ତା ସାଙ୍ଗେ ମିଶିଲା କିଏ? HX। HX ମାନେ H plus X minus। ତମେ କହିବ ସେଇଟା ଆଖି ମୁଜିକି, ସାର୍, ଏଇଟା ତ ମାର୍କୋନିଭ୍ସ ରୁଲ୍ ତ ଫଲୋ ହେବ। ମୁଁ ଜାଣି ଶୁଣି ଏ କ୍ୱେଶ୍ଚିନ୍ ଦେଇଥିଲି। ଏତେ ସହଜ କ୍ୱେଶ୍ଚିନ୍ ତମେ ତ ଜାଣିଛ, ମୁଁ ଦେବିନି, ଗୋଟେ ଏକ୍ସେପସନ୍ ଦେଇଦେଲି ସେଥିପାଇଁ। ମାର୍କୋନିଭ୍ସ ରୁଲ୍ ଫଲୋ ହେଲେ କ'ଣ ହୁଏ ନା, ନେଗେଟିଭ୍ ପାର୍ଟ ଯିବା କଥା କୋଉଠିକି? ଲେସର ହାଇଡ୍ରୋଜେନ୍ ପାଖକୁ ଯିବା କଥା। ଆଉ ପଜିଟିଭ୍ ପାର୍ଟ କୋଉଠିକି ଯିବା କଥା? ଅଧିକ ଯୋଉଠି ହାଇଡ୍ରୋଜେନ୍ ଆଟମ୍ ଥିବ, ସେଠିକି ଯିବା କଥା। ତ ସେ ଦୃଷ୍ଟିକୋଣରୁ ଟିକେ ଭଲସେ ଭାବ, ଏ ବଣ୍ଡ ଯଦି ବ୍ରେକ୍ କରିବ, ତାହେଲେ ନେଗେଟିଭ୍ ପାର୍ଟଟା ଏଠି ଆଟାକ୍ କରିବା କଥା, ପଜିଟିଭ୍ ପାର୍ଟଟା ଏଠିକି ଆଟାକ୍ କରିବା କଥା, କିନ୍ତୁ ଏମିତି ହବ ନାହିଁ। ଏବେ କ୍ୱେଶ୍ଚନ୍ ହେଉଛି, ସାର୍, କ'ଣ ଖାଲି ଗୋଟେ କଥା ଗୋଟେ ଭିଡ଼ିଓରେ ଏମିତି କହୁଛନ୍ତି, ଆଉ ଗୋଟେ ଭିଡ଼ିଓରେ ସେମିତି କହୁଛନ୍ତି? ପିଲାମାନେ, ଦେଖ ଟିକେ ଭଲସେ। ଯଦି ଏଇଭଳିଆ କମ୍ପାଉଣ୍ଡ ଦେଇଛି, CH2 CH, ଏପଟେ ଲାଗିଛି ଗୋଟେ CH3, ଏପଟେ 2 1 3 CH, ଇଏ ଲାଗିଛି CH3, କିମ୍ବା ଏମିତି ଅଛି CH2 double bond CH single bond CH3, ମାନେ ଯଦି ହାଇଡ୍ରୋକାର୍ବନ ବାଲା ଆଲକିନ୍ ଅଛି, ଇଏ ହାଇଡ୍ରୋକାର୍ବନ ବାଲା ଆଲକିନ୍, ଇଏ ବି ହାଇଡ୍ରୋକାର୍ବନ ବାଲା ଆଲକିନ୍, କିନ୍ତୁ ଏଫିଟି ଯେଉଁ ଏକ୍ଜାମ୍ପଲ୍ ଦେଇଛି ଆମର, ଇଏ ହାଇଡ୍ରୋକାର୍ବନ ବାଲା ଆଲକିନ୍, ତା ସହ ଗୋଟେ ଫଙ୍କସନାଲ ଗ୍ରୁପ୍ ପିଲାମାନେ ଲାଗିଛି। କ'ଣ ଲାଗିଛି ପିଲେ? ଫଙ୍କସନାଲ ଗ୍ରୁପ୍ ଲାଗିଛି। ତ ସେଇଟା ହିଁ ଫ୍ୟାକ୍ଟର ଯେ ତମେ ଜାଣିଛ, ଫଙ୍କସନାଲ ଗ୍ରୁପ୍ ଦୁଇ ପ୍ରକାର। ଗୋଟେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ବାଲା ନେଚର ଅଛନ୍ତି, ଆଉ ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ବାଲା ନେଚର ଅଛନ୍ତି। ତ ବାରମ୍ବାର ତମେ କହୁଛି, ମାର୍କୋନିଭ୍ସ ରୁଲ୍ ହଉ କି ଆଣ୍ଟି ମାର୍କୋନିଭ୍ସ ରୁଲ୍ ହଉ, ଏଇଭଳିଆ କମ୍ପାଉଣ୍ଡରେ ତମେ ଲାଗୁ କରିବ। ଖାଲି ଲିଭୁଛି କ'ଣ ପାଇଁ? ଏଇଭଳିଆ କମ୍ପାଉଣ୍ଡରେ ତମେ ଲାଗୁ କରିବ ଯୋଉଠିକି କେବଳ କାର୍ବନ ଆଉ ହାଇଡ୍ରୋଜେନ୍ ଦେଖୁଥିବ, ମାନେ ହାଇଡ୍ରୋକାର୍ବନ ଦେଖୁଥିବ। ଫଙ୍କସନାଲ ଗ୍ରୁପ୍ ଯଦି ଲାଗିଲା, ତମକୁ ଟିକେ ସ୍ଥିର ମସ୍ତିଷ୍କ ରଖିକି ଟିକେ ଦେଖିବାକୁ ପଡ଼ିବ ଯେ ନେଚର କ'ଣ ହେବ। ଓକେ, ଯୋଉଟାକୁ ବୁଝିବାକୁ ମୁଁ ଏବେ ଯାଉଛି। ଦେଖ ପିଲାମାନେ, CH2 double bond CH single bond CHO କୁ ମୁଁ ଏମିତି ଲେଖିପାରିବି, ୟେସ୍ ଅର୍ ନୋ? ଏବେ ଟିକେ ଭଲସେ ବୁଝ ଆଉ ଦେଖିବାକୁ ଟିକେ ଚେଷ୍ଟା କର। ଡବଲ ବଣ୍ଡରୁ ଇଏ ଯଦି ରେଜୋନାନ୍ସ କଲା, ଦେଖ, ଅଲ୍ଟରନେଟିଭ ପୋଜିସନରେ, ମାନେ ଆଡଜସେଣ୍ଟ ପୋଜିସନ, ଏଠି ଦେଖ ଡବଲ ବଣ୍ଡ ଅଛି, ମାନେ ରେଜୋନାନ୍ସ ହେଇପାରିବ। ଜଷ୍ଟ ଆଉ ଟିକେ ପୂର୍ବରୁ ବୁଝାଉଥିଲି, ଗୋଟେ ପୋଜିସନ ଛାଡ଼ିକି ଯଦି ନେକ୍ସଟ ପୋଜିସନରେ ଡବଲ ବଣ୍ଡ ରହିଲା, ତାହେଲେ ନିହାତି ଭାବରେ ପିଲେ ରେଜୋନାନ୍ସ ହେଇପାରିବ, ନିହାତି ଭାବରେ ହେଇପାରିବ, କେହି ତାକୁ ଅଟକେଇ ପାରିବେନି। ତ ଏଠି ସି ଡବଲ ବଣ୍ଡ ଓରୁ ଯଦି ଡବଲ ବଣ୍ଡରୁ ଅକ୍ସିଜେନ୍ ଇଲେକ୍ଟ୍ରନ୍ ଭିଡ଼ି ନେଲା, ଅକ୍ସିଜେନ୍ କେଉଁ ଚାର୍ଜ ହେଇଗଲା? ମାଇନସ୍। କାର୍ବନ ଡେଫିନେଟଲି ତାହେଲେ କ'ଣ ହେଇଯିବ? ପ୍ଲସ୍। ତ ଏ କାର୍ବନ ମାନେ CHO group ଗୋଟେ କେଉଁ ଗ୍ରୁପ୍ ହେଇଗଲା? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ହେଇଗଲା। କ୍ଲିୟର? ବୁଝିପାରିଲ? କାହିଁକି ନା ସେ ରେଷ୍ଟ ଅଫ୍ the ପାର୍ଟରୁ ଇଲେକ୍ଟ୍ରନ୍ ଭିଡ଼ୁଛି, କାହିଁକି ନା କାର୍ବନଟା ହେଇଯାଉଛି ପ୍ଲସ୍ ଚାର୍ଜ। ତ କାର୍ବନ ଏବେ କାହାଠୁ ଟାଣିବ? ଦେଖ, ଏଇ କାର୍ବନରୁ ଇଲେକ୍ଟ୍ରନ୍ ଟାଣିବ। ଭଲସେ ବୁଝିପାରୁଛ ନା ନାହିଁ? ଏଇ କାର୍ବନ ନାଲି କଲର କରିଦେଉଛି ଏଇଟା। ଏଇ କାର୍ବନ ଦେଖ ଇଲେକ୍ଟ୍ରନ୍ ଟାଣିବ। ତ ଏ କାର୍ବନ ଯେତେବେଳେ ଇଲେକ୍ଟ୍ରନ୍ ଟାଣିବ, ତାହେଲେ ଏ କାର୍ବନଟା କ'ଣ ହେଇଯିବ? Positive charge. ଆଉ ଯେତେବେଳେ ଏ କାର୍ବନଟା ପଜିଟିଭ ଚାର୍ଜ ଯିବ, ଡବଲ ବଣ୍ଡରୁ ଇଲେକ୍ଟ୍ରନ୍ ଟାଣିବ। ବୁଝିପାରୁଛ ନା ନାହିଁ? ଆରେ ରାମ ଟାଣୁଛି କାହାଠୁ? ଶ୍ୟାମ ଠାରୁ। ଶ୍ୟାମ ଟାଣୁଛି କାହାଠାରୁ? ହରି ଠାରୁ। ଏମିତି ପଛ ପଛ ଟାଣି ହେଇକି ଚାଲିଥିବ ନା ନାହିଁ? ଆଉ ଥରେ କହୁଛି, ଦେଖ, ଆଉ ଥରେ କହୁଛି। ଏଇ ଯେଉଁ ଠିକ୍ ଠିକ୍ ମାର୍କ ଚିହ୍ନ ଦେଲି, ଏ କାର୍ବନ ପ୍ଲସ୍ ଚାର୍ଜ କ୍ୟାରି କଲା, ତ ଏ କାର୍ବନ କାହାଠୁ ଆଣିବ? ଏ କାର୍ବନଠୁ ଆଣିବ। ତ ଏ କାର୍ବନ ଯେତେବେଳେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଗଲା, ତ ଇଏ କାହାଠୁ ଆଣିବ ପିଲେ? ଡବଲ ବଣ୍ଡରୁ ଆଣିବ। ତ ଡବଲ ବଣ୍ଡ ଆଣିଲା ପରେ ଇଏ କେଉଁ ଚାର୍ଜ ହେଇଯିବ? Plus charge. ଇଏ କ'ଣ ହେଇଯିବ ପିଲେ? Minus charge. ବୁଝିପାରିଲ? ଆଉ ଥରେ କହୁଛି, ଟେନସନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଥରେ କରିକି ଦେଖାଉଛି, ଦେଖ। ରବର କୁଆଡ଼େ ଗଲା sir? Rubber, okay, no tension. ଦେଖ, CH3 କ'ଣଟା ଦେଖାଉଥିଲି? ହଁ, ସରି, CH3, CH2 ଥିଲା ଆମର କମ୍ପାଉଣ୍ଡଟା। CH2 double bond CH single bond CHO। Okay, ଏଠି ଟିକେ ଭଲସେ ଦେଖ, ଏଠି ଫଙ୍କସନାଲ ଗ୍ରୁପ୍ ଲାଗିଛି।
ଏ ଫଙ୍କସନାଲ ଗ୍ରୁପଟା ହେଉଛି ଗୋଟେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍, ଏତିକି ତ ମୁଁ ଜାଣିଛି, ଯେଉଁଟାକି ମୁଁ ଅଲରେଡ଼ି ବହୁତ ଥର ପ୍ରୁଭ୍ ବି କରିସାରିଛି। ତ ଏଇ କାର୍ବନଟା କ'ଣ କରିବ? ଏକ ନମ୍ବର କାର୍ବନ ୟାକୁ, ଦୁଇ ନମ୍ବର କାର୍ବନ ୟାକୁ, ତିନି ନମ୍ବର। ମୁଁ ମୋ ଅନୁସାରେ ଦେଉଛି, ନୋମେନକ୍ଲେଚର କରୁନି, ମୁଁ ମୋ ଅନୁସାରେ ବୁଝିବା ପାଇଁ କରୁଛି। ତ ଏକ ନମ୍ବର କାର୍ବନ କ'ଣ ହେଇଗଲା? ପ୍ଲସ୍ ଚାର୍ଜ କ୍ୟାରି କଲା, କାହିଁକି ନା ଡବଲ ବଣ୍ଡର ଅକ୍ସିଜେନ୍ ଭିଡ଼ି ନେଇଗଲା, ଇଏ ମାଇନସ୍। ତାହେଲେ ଏକ ନମ୍ବର କାର୍ବନ ହେଇଗଲା ପ୍ଲସ୍ ଚାର୍ଜ। ଏକ ନମ୍ବର କାର୍ବନ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଗଲା, ମାନେ ସେ ତା ପଛପଟେ ଥିବା କାର୍ବନ, ମାନେ ଦୁଇ ନମ୍ବର ଇଲେକ୍ଟ୍ରନ୍ ଭିଡ଼ିବ। ତ ଦୁଇ ନମ୍ବର ଇଲେକ୍ଟ୍ରନ୍ ଯେତେବେଳେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଯିବ, ତାହେଲେ ସିଏ କାହାଠୁ ଭିଡ଼ିବ? ଡବଲ ବଣ୍ଡରୁ ଭିଡ଼ିବ। ତ ଡବଲ ବଣ୍ଡରୁ ଭିଡ଼ିଲା ପରେ ଫାଇନାଲି ତିନି ନମ୍ବର କାର୍ବନ କ'ଣ ହେଇଯିବ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଯିବ ଆଣ୍ଡ ଦୁଇ ନମ୍ବର କାର୍ବନ ହେଇଯିବ ଇଲେକ୍ଟ୍ରନ୍ ସଫିସିଏଣ୍ଟ। ତ ଏବେ ଟିକେ ଭାବିଲ, ତମେ ଯଦି ଆଟାକ୍ କରିବ HX, କାହାକୁ ଆଟାକ୍ କରୁଥିଲେ? HX ତ? ହଁ, HX attack କରିବ, ତାହେଲେ ଏଚ୍ କେଉଁଠି ଆଟାକ୍ କରିବ ଆଉ ଏକ୍ସ କେଉଁଠି ଆଟାକ୍ କରିବ? ମାଇନସ୍ ଆଟାକ୍ କରିବ କେଉଁଠିକି? ଏଠିକି ପ୍ଲସ୍ ସେଣ୍ଟରକୁ। ଆଉ ପ୍ଲସ୍ ଆଟାକ୍ କରିବ କେଉଁଠିକି? ମାଇନସ୍ ସେଣ୍ଟରକୁ। ତାହେଲେ ଫାଇନାଲି ପ୍ରଡକ୍ଟ କ'ଣ ହେବ ଟିକେ ଭାବିଲ। CH2 ସାଙ୍ଗେ ଲାଗିଗଲା ଏକ୍ସ ଆଣ୍ଡ ଏଇଟା ହେଇଗଲା ପିଲାମାନେ କ'ଣ? CH2, କାରଣ CH ଥିଲା ନା ଏଇଠି ଦେଖ, CH ସାଙ୍ଗେ ଏଚ୍ ଲାଗିଗଲା, ତ ହେଇଗଲା ଏଇଟା CH2 and ଏଇଟା ହେଇଗଲା CHO, ଯାହା ଥିଲା ସେ। ତ ବୁଝିପାରିଲ କାହିଁକି ଏଠି ମାର୍କୋନିଭ ରୁଲ୍ ଫଲୋ ହେଲାନି? Because ଗୋଟେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି। ଆଉ ଏଇଟା କେମିତି କାମ କଲା ଭଲସେ ବୁଝେଇ ଦେଇଛି ତୁମକୁ। I think ଆଉ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ମୋତେ ଆରାମସେ ଆଉ ଥରେ ପଚାରି ପାରିବ କିମ୍ବା ଗ୍ରୁପ୍ରେ ତମେ ଯେଉଁ ଗ୍ରୁପ୍ ଅଛି ମେସେଜ କରିପାରିବ। ତ answer will be your CH2X CH2 CHO. Clear? ଆଉ କୋଶ୍ଚିନ୍ ଦେଖିକି ଭଡ଼କିନା ଆଉ ମାର୍କୋନିଭ ରୁଲ୍ ପକେଇବନି। କେଉଁ କେସ୍ରେ ମାର୍କୋନିଭ ରୁଲ୍ ଆଖି ମୁଜିକି ପକେଇବ? ଏଇ କେସ୍ରେ ଯଦି କେବଳ alkyl group CH2 hydrogen carbon କେବଳ ଦେଖିବ। ଫଙ୍କସନାଲ ଗ୍ରୁପ୍ ଥିଲେ ନେଚର ଚେକ୍ କରିବ, ଭାଇ ଇଏ ଡୋନେଟ୍ କରୁଛି ନା ୱିଡ୍ର କରୁଛି? ଯଦି ଡୋନେଟ୍ କରୁଛି, ରେଜୋନାନ୍ସ କେମିତି ହେବ? ଆଉ ଯଦି ୱିଡ୍ର କରୁଛି, ରେଜୋନାନ୍ସ କେମିତି ହେବ? ରେଜୋନାନ୍ସ ଚେକ୍ କରିଦେବ, ଆରାମସେ ବଡ଼ିକିନା ଆସିବ। Clear? Question number 11. In ethene ଆଉ ଗୋଟେ ହେଲା ଏଥିଲିନ୍, ଆଉ ଗୋଟେ acetylene, the CH bond, sorry, ଏଇଟା ଇଥେନ୍ ହବ, ଇଥେନ୍ ଏଇଟା, ethane, ethylene and acetylene. Ethane ମାନେ କ'ଣ? CH3 single bond CH3. Ethylene ମାନେ CH2 double bond CH2. Acetylene ମାନେ CH triple bond CH. ସେ କହିଲା କାର୍ବନ ହାଇଡ୍ରୋଜେନର ବଣ୍ଡ ଏନର୍ଜି କ'ଣ ସବୁ ସେମ୍ ହେବ ନା ଲିଷ୍ଟ ଇନ୍ ଇଥେନ୍ ନା ଲିଷ୍ଟ ଇନ୍ ଏଥିଲିନ୍ ନା ଲିଷ୍ଟ ଇନ୍ ଏସିଟିଲିନ୍? ଏଇଭଳିଆ କୋଶ୍ଚିନ୍, ରିଲେଟେବୁଲ୍ କୋଶ୍ଚିନ୍ ଗୋଟେ ଆଉ ଟିକେ ଜଷ୍ଟ ଟିକେ ପୂର୍ବରୁ ତୁମକୁ କରିକି ବୁଝାଉଥିଲି। ପିଲାମାନେ ଦେଖିବା, ଏ କାର୍ବନରେ, ଇଥେନ୍ରେ କାର୍ବନର ହାଇବ୍ରିଡେସନ୍ କ'ଣ? sp3। ଏଥିରେ କ'ଣ? sp2। ଏଥିରେ କ'ଣ? sp। ଏଥିରେ ଏସ୍ କ୍ୟାରେକ୍ଟର କେତେ? 25%। ଏସ୍ କ୍ୟାରେକ୍ଟର କେତେ? 33.33%। ଏଥିରେ ଏସ୍ କ୍ୟାରେକ୍ଟର କେତେ? 50%। ତ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଯଦି ମନେ ପଡ଼ୁନି ଦେଖେଇ ବି ଦଉଛି, ଦେଖେଇ ବି ଦଉଛି। ହେଇଟି ହେଇ, ନାଇଁ ନାଇଁ, ଏଇଟା ନୁହଁ, ସରି ସରି ସରି, କୁଆଡ଼େ ଗଲା? ଏଇଠି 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 ଦେଖ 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 ଦେଖ। ଏସ୍ କ୍ୟାରେକ୍ଟର ଯେତେ ବଢ଼ିବ, ଷ୍ଟାବିଲିଟି ସେତେ ବଢ଼ିବ, ଓଭରଲାପିଂ ସେତେ ଅଧିକ ହେବ। ତ ଏଠି ଏସ୍ କ୍ୟାରେକ୍ଟର କୋଉଠି ଅଧିକ ହେଇଛି ଟିକେ, କୁଆଡ଼େ ଗଲା କୋଶ୍ଚିନ୍? ହଁ, ଏସ୍ କ୍ୟାରେକ୍ଟର ଏଇଠି ପିଲାମାନେ ଅଧିକ ହେଇଛି CH triple bond CH କେସ୍ରେ। ତାହେଲେ ଓଭରଲାପିଂ ଜବରଦସ୍ତ ହେବ, ବାକି ଜଣ ତୁଳନାରେ ଓଭରଲାପିଂ ଅଧିକ ହେବ। ଆଉ ଓଭରଲାପିଂ ଅଧିକ ମାନେ ବଣ୍ଡଟା ଷ୍ଟ୍ରଙ୍ଗ ହେବ। ଆଉ ବଣ୍ଡ ଷ୍ଟ୍ରଙ୍ଗ ହେଇଛି ବୋଲି ତ ଟ୍ରିପଲ୍ ବଣ୍ଡ ଫର୍ମେସନ୍ ହେଇଛି। ଆଉ ବଣ୍ଡ ଷ୍ଟ୍ରଙ୍ଗ ମାନେ ସେ ବଣ୍ଡକୁ ଭାଙ୍ଗିବା ପାଇଁ ଅଧିକ ଏନର୍ଜି ଦରକାର ହେବ। ଆଉ ମୋର୍ ବଣ୍ଡ ଷ୍ଟ୍ରଙ୍ଗ ହେଲା ମାନେ ମୋର୍ ଏନର୍ଜି ଦରକାର ଭାଙ୍ଗିବା ପାଇଁ। ବଣ୍ଡ ଏନର୍ଜି ମାନେ କ'ଣ? ବଣ୍ଡକୁ ଭାଙ୍ଗିବା ପାଇଁ ଯେଉଁ ଏନର୍ଜି ଦରକାର, ତାକୁ ହିଁ ତ ବଣ୍ଡ ଏନର୍ଜି କୁହାଯାଏ ନା। ତ ଏ କେସ୍ରେ ଅଧିକ bond energy, maximum bond energy କାହାର? CH triple bond CH। କିନ୍ତୁ ମ୍ୟାକ୍ସିମମ୍ ବାଲା ଦେଇନି, ଲିଷ୍ଟ ବାଲା ଦେଇଛି। ତ ଲିଷ୍ଟ ବାଲା କେଉଁଠି ନା ଯେଉଁଠି ଏସ୍ କ୍ୟାରେକ୍ଟର ସବୁଠୁ ଲିଷ୍ଟ, ସେଠି ବଣ୍ଡ ଏନର୍ଜି ମଧ୍ୟ ସବୁଠୁ ଲିଷ୍ଟ। ଲିଷ୍ଟ ମାନେ ଲିଷ୍ଟ ଯେଉଁ ଖାଇବା ପାଇଁ ସଉଦା ପତ୍ର ଲିଷ୍ଟ ନୁହଁ। ଏଠି ଦେଖ, ଏସ୍ କ୍ୟାରେକ୍ଟର ହେଲା କେତେ? 25%। 25% କହିବେ ନା ସବୁଠୁ କମ୍, ମାନେ ଓଭରଲାପିଂ ବି ସବୁଠୁ କମ୍ ହେବ, ତାମାନେ ବଣ୍ଡଟା ବି ସବୁଠାରୁ ୱିକ୍ ହେବ। ତାମାନେ କମ୍ ଲେସ୍ ଏନର୍ଜି ଦେଇକି ଆମେ ସେ ବଣ୍ଡକୁ ଭାଙ୍ଗିକି ନେଇକି ପଳେଇବା ଆରାମସେ, କିଛି ଟେନସନ୍ ନାହିଁ। ବୁଝିପାରିଲ? ତ ଲିଷ୍ଟ ଇନ୍ କ'ଣ ହେବ? ଇଥେନ୍। ସବୁଠୁ କମ୍ କେଉଁଥିରେ? Ethane. 12 number, the strongest base. Simple question, କରିଛ ଏଇଭଳିଆ କୋଶ୍ଚିନ୍, ତଥାପି ଆଉଥରେ ରିମାଇଣ୍ଡ କରିବା ମୋ କର୍ତ୍ତବ୍ୟ, କିନ୍ତୁ ଏଇଟା ଟିକେ ବୁଲେଇକି ଦେଇଛି। The strongest base among the following. ସବୁଠୁ ଷ୍ଟ୍ରଙ୍ଗ ବେସ୍ ଆମକୁ ଖୋଜିବାର ଅଛି ପିଲେ। ଦେଖ, ଅପସନ୍ ଏ, ବି, ସି, ଡି ଭିତରୁ ଆମକୁ କେମିତି ଭଟକିନ୍ ଆନ୍ସର ଦେଖିବାର ଅଛି। ପିଲାମାନେ, ଅପସନ୍ ଏ, ବି, ସି ଭିତରେ ସିମିଲାରିଟି କ'ଣ ଦେଖୁଛ? ସବୁଥିରେ ନାଇଟ୍ରୋଜେନ୍ ଆଟମ୍ ଅଛି, ଏତିକି ତ ଜାଣିଛ। ତ ଏଇ ତିନି ଜଣଙ୍କ ଭିତରେ ଏକ କମ୍ପାରିଜନ୍ କରେ, ତାପରେ ଡି କୁ ପଛରେ ଦେଖିବା। ପିଲାମାନେ, NH4 ପ୍ଲସ୍ରେ କ'ଣ ହେଇଛି ନା ନାଇଟ୍ରୋଜେନ୍ ଯେଉଁ ଲୋନ୍ ପେୟାର ଥିଲା, ସେ ଏଚ୍ NH3ରେ ନାଇଟ୍ରୋଜେନ୍ ଲୋନ୍ ପେୟାର ଥିଲା, ସେ ଏଚ୍ ପ୍ଲସ୍ ଯେତେବେଳେ ଆଡ଼୍ ହେଲା, ତାପରେ ଯାଇକି NH4+ ହେଇଛି ନା। ତାହେଲେ ଏଇ ଲୋନ୍ ପେୟାରଟା ଏଚ୍ ପ୍ଲସ୍ ସାଙ୍ଗେ ଆଡ଼୍ ହେଇଯାଇଛି, ମାନେ ୟୁଟିଲାଇଜ୍ ହେଇଯାଇଛି। ତାହେଲେ ଏଠି ଆଉ ଲୋନ୍ ପେୟାର ନାହିଁ। ଅପସନ୍ ଏରେ ଆଉ ଲୋନ୍ ପେୟାର ପିଲେ ନାହିଁ। ଅପସନ୍ ବିରେ ଲୋନ୍ ପେୟାର ଅଛି। ଅପସନ୍ ସିରେ ଦେଖ କ'ଣ ହେଇଛି, ଲୋନ୍ ପେୟାର ବି ଅଛି ପ୍ଲସ୍ ନେଗେଟିଭ୍ ଚାର୍ଜ ବି ଅଛି। ଲୋନ୍ ପେୟାର ବି ଅଛି ପ୍ଲସ୍ ନେଗେଟିଭ୍ ଚାର୍ଜ ଅଛି। ତ ବି ଆଉ ସି ଭିତରେ ଯଦି କମ୍ପାରିଜନ୍ କରିବା, ଅଧିକ ଇଲେକ୍ଟ୍ରନ୍ ଡେନ୍ସିଟି କୋଉଠି ଅଛି? ଏଇଠି ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି। ଆଉ ମୋର୍ ଇଲେକ୍ଟ୍ରନ୍ ଡେନ୍ସିଟି ମାନେ ମୋର୍ ପ୍ରୋଟନ୍ ଆକ୍ସେପ୍ଟାନ୍ସ। ପ୍ରୋଟନ୍ ମାନେ କ'ଣ? H plus. More proton acceptance capacity. ଆଉ ମୋର୍ ପ୍ରୋଟନ୍ ଆକ୍ସେପ୍ଟାନ୍ସ କାପାସିଟିକୁ ଆମେ କ'ଣ କହୁ? ମୋର୍ ବେସିକ୍ ନା? ଆରେ ଭାଇ, ବେସ୍ କାହାକୁ କହନ୍ତି? ବେସ୍ କାହାକୁ କହନ୍ତି? ଯିଏ ଅଧିକ ପ୍ରୋଟନ୍ ଆକ୍ସେପ୍ଟ କରିବ। ଯିଏ ବହୁତ ଅଧିକ ପ୍ରୋଟନ୍ ଆକ୍ସେପ୍ଟ କରିବ, ତା ପାଖରେ କ'ଣ ଥିବା ଦରକାର? ତା ପାଖରେ କ'ଣ ଥିବା ଦରକାର? ସବୁଠୁ ଅଧିକ ଇଲେକ୍ଟ୍ରନ୍ ଡେନ୍ସିଟି ଥିବା ଦରକାର। ତ ଅପସନ୍ ଏ, ବି, ସି ଭିତରେ ଯଦି ଦେଖିବା, ଏ ତ ଲିଷ୍ଟରୁ କଟିଗଲା। ବି ଆଉ ସି ଭିତରେ ଭାଇ ସି ହେବ, ଏତିକି ତ କ୍ଲିୟର। ଏବେ ଅପସନ୍ ସି ଆଉ ଡି ଭିତରେ କମ୍ପାରିଜନ୍ କରିବା। ସି ଆଉ ଡି ଭିତରେ କମ୍ପାରିଜନ୍ କରିବା। ଇଏ ଅଛି ପିଲେ NH2-, ଇଏ ଅଛି ପିଲେ OH-। ୟା ଭିତରେ କମ୍ପାରିଜନ୍ କରିବା ସୁନ୍ଦର ଆଉ ଅତି ସହଜ। ୟାର କଞ୍ଜୁଗେଟ୍ ଏସିଡ୍ ବାହାର କରିଦିଅ। କଞ୍ଜୁଗେଟ୍ ଏସିଡ୍ ୟାର କ'ଣ ହେବ? H+ ମିଶାଇ ଦିଅ। NH2- ରେ H+ ମିଶାଇଦେଲେ କ'ଣ? NH3। OH- ରେ ଯଦି କଞ୍ଜୁଗେଟ୍ ଏସିଡ୍ ବାହାର କରିବା, ସେଥିରେ H+ ମିଶାଇ ଦିଅ, କ'ଣ ହେଇଯିବ? H2O। କୁନି ପିଲାଟେ ବି ଦେଖିକି କହିଦେବ, କୁନି ପିଲାଟେ ବି ଦେଖିକି କହିଦେବ। ୟାର କଞ୍ଜୁଗେଟ୍ ଏସିଡ୍ଟା NH3 ଠାରୁ କ'ଣ ଷ୍ଟ୍ରଙ୍ଗ। ୟାର ଏଇଟା ହେଇଗଲା ଷ୍ଟ୍ରଙ୍ଗ ଏସିଡ୍। କାହା ତୁଳନାରେ? NH3 ତୁଳନାରେ, କାରଣ NH3ଟା ଗୋଟେ ବେସ୍ ନା। ତ ଏଇଟା କିନ୍ତୁ କ'ଣ ହେଲା? Weak acid. NH3 ଆଉ H2O ଭିତରେ ଯଦି ଏସିଡିକ୍ କ୍ୟାରେକ୍ଟର କମ୍ପାରିଜନ୍ କରିବା, ତାହେଲେ କାହିଁକି ୟା ଭିତରେ ଏସିଡିକ୍ କ୍ୟାରେକ୍ଟର କମ୍ପାରିଜନ୍ କରିବା? କାହିଁକିନା ଯାହାର କଞ୍ଜୁଗେଟ୍ ଏସିଡ୍ ଷ୍ଟ୍ରଙ୍ଗ, ତାର କଞ୍ଜୁଗେଟ୍ ବେସ୍ କ'ଣ ଥିବ? ୱିକ୍। ଯାହାର କଞ୍ଜୁଗେଟ୍ ଏସିଡ୍ ୱିକ୍ ଥିବ, ତାର କଞ୍ଜୁଗେଟ୍ ବେସ୍ଟା କ'ଣ ଥିବ? ଷ୍ଟ୍ରଙ୍ଗ। ତ ସେଥିପାଇଁ ମୁଁ ୟାର କଞ୍ଜୁଗେଟ୍ ଏସିଡ୍ ବାହାର କଲି, ମନ ଇଚ୍ଛା କରୁନି। ଓକେ, ତ ୟାର କଞ୍ଜୁଗେଟ୍ ଏସିଡ୍ ହେଲା NH3, ୟାର କଞ୍ଜୁଗେଟ୍ ଏସିଡ୍ ହେଲା କ'ଣ? H2O। ତ ଏ ଯେଉଁ ଭିତରେ ଏସିଡିକ୍ କ୍ୟାରେକ୍ଟର କାହାର ଅଧିକ? H2Oର। ଯଦି ଏଇଟା ଷ୍ଟ୍ରଙ୍ଗ ହେଲା, ତାହେଲେ OH ମାଇନସଟା କ'ଣ ହେଇଯିବ? ଏଇଟା ଷ୍ଟ୍ରଙ୍ଗ ଏସିଡ୍ ମାନେ ଏଇଟା ୱିକ୍ କଞ୍ଜୁଗେଟ୍ ବେସ୍। ଏଇଟା ୱିକ୍ ଏସିଡ୍ ମାନେ ହେଇଯିବ ଷ୍ଟ୍ରଙ୍ଗ କଞ୍ଜୁଗେଟ୍ ବେସ୍। ତ ଧରା ପଡ଼ିଗଲା ଅସଲ ଉତ୍ତରଟା କିଏ? NH2-। ବୁଝିପାରିଲ କେମିତି କମ୍ପାରିଜନ୍ କରୁଛ? ଚାରି ଜଣଙ୍କ ଭିତରେ କମ୍ପାରିଜନ୍ ଯଦି ଏକାଳ କରିବ, ମୁଣ୍ଡ ଚକ୍କର ଖାଇଯାଇପାରେ। ତ ସେଥିପାଇଁ ମୁଁ ତୁମକୁ ସିମିଲାରିଟି ଦେଖେଇଲି ଯେ ତୁମକୁ ଅପସନ୍ ଭିତରେ କାହା କାହା ଭିତରେ କମ୍ପାରିଜନ୍ କରିବାଟା ଆଗ ସୁବିଧା ହେବ ଆଉ କାହା କାହା ୱେରେ, କେଉଁ ଦୁଇଟା ଭିତରେ କି କେଉଁ ତିନିଟା ଭିତରେ କେଉଁ ୱେରେ କମ୍ପାରିଜନ୍ କରିବାଟା ଉଚିତ ହେବ। କ୍ଲିଅର? ବୁଝିପାରିଲ? ନେକ୍ସଟ, ହଁ, ପଚାରିଥିଲା 13 number, which of the following acids has the smallest dissociation constant? ଇଏ ବି କୋଶ୍ଚିନ୍ ସହଜ, ଇଏ ବି ପିଲା କୋଶ୍ଚିନ୍ ସହଜ ହେଇଥିଲେ ବୁଲେଇକି ପଚାରିଛି, ପୁରା କୋଶ୍ଚିନ୍ ସହଜ। ସ୍ମଲେଷ୍ଟ ଡିସୋସିଏସନ୍ କନଷ୍ଟାଣ୍ଟ। ଡିସୋସିଏସନ୍ କନଷ୍ଟାଣ୍ଟକୁ ଆମେ ଅଦରୱାଇଜ କ'ଣ ପଢ଼ିଛେ ଇକ୍ୱିଲିବ୍ରିୟମରେ? ଆୟୋନାଇଜେସନ୍ କନଷ୍ଟାଣ୍ଟ ବା ଆଲଫା ରୂପରେ ପଢ଼ିଛେ। କୋଉ ଏସିଡ୍ ବା କୋଉ ବେସ୍ କେତେ ଅଧିକ ପରିମାଣରେ ଆୟୋନାଇଜ ହେଇପାରୁଛି। ଯିଏ ଅଧିକ ପରିମାଣରେ ଆୟୋନାଇଜ ହେବ, ସିଏ ହେବ ଷ୍ଟ୍ରଙ୍ଗ ଏସିଡ୍ ବା ଷ୍ଟ୍ରଙ୍ଗ ବେସ୍। ଯିଏ କମ୍ ପରିମାଣରେ ଆୟୋନାଇଜ ହେବ ବା ଯାହାର ଡିସୋସିଏସନ୍ କନଷ୍ଟାଣ୍ଟ ଆଲଫାର ଭ୍ୟାଲୁ କମ୍ ଥିବ, ତାକୁ ଆମେ କହିବା ୱିକ୍ ଏସିଡ୍ ବା ୱିକ୍ ବେସ୍। ତ ପଚାରିଛି ସ୍ମଲେଷ୍ଟ ଡିସୋସିଏସନ୍ କନଷ୍ଟାଣ୍ଟ। ପିଲାମାନେ, ଏଠି ଦେଖ, ଚାରିଟା ଯାକ ଏସିଡ୍ ଦେଇଛି। ଚାରିଟା ଯାକ ଏସିଡ୍ ମାନେ ଇନଡାଇରେକ୍ଟଲି ଆମକୁ କ'ଣ ଖୋଜିବାର ଅଛି? ୱିକେଷ୍ଟ ଏସିଡ୍। ପିଲାମାନେ, ଯିଏ ସବୁଠାରୁ ୱିକେଷ୍ଟ ହେଇଥିବ, ମାନେ ଦୁର୍ବଳ ଅମ୍ଳ ହେଇଥିବ, ତାର ହିଁ ଡିସୋସିଏସନ୍ କନଷ୍ଟାଣ୍ଟ ହିଁ ସବୁଠୁ କମ୍ ହେବ ନା। ତ ଆମକୁ ଖୋଜିବାର କ'ଣ ଅଛି? ଇନଡାଇରେକ୍ଟଲି ୱିକେଷ୍ଟ ଏସିଡ୍, ସବୁଠୁ ଦୁର୍ବଳତମ ଏସିଡ୍ କିଏ ସେ। ABCD ଭିତରେ କମ୍ପାରିଜନ୍ କରିବା। ପିଲାମାନେ, ABCD overall ଭିତରେ ଯଦି କମ୍ପାରିଜନ୍ କରୁଛ, ଫାର୍ଷ୍ଟ ଏ ଆଉ ବି ଭିତରେ କମ୍ପାରିଜନ୍ କରିବା। ଏ ଆଉ ବି ଭିତରେ କାହିଁକି କମ୍ପାରିଜନ୍ କରିବା? ଏଥିରେ ଗୋଟେ ଫ୍ଲୋରିନ୍ ଦେଖୁଛ, ଏଥିରେ ଗୋଟେ ଫ୍ଲୋରିନ୍ ଲେଖୁଛ। ଫଙ୍କସନାଲ ଗ୍ରୁପଟା କିଏ ସେ? COH। ଏଥିରେ ବି COH, ସବୁଥିରେ ତ COH functional group ଲାଗିଛି। ଏଠି କିନ୍ତୁ ଏ ଯେଉଁ ମାଇନସ୍ I effect ଯିଏ ଶୋ କରେ, କିଏ ଏଠି ଫ୍ଲୋରିନ୍ ଶୋ କରୁଛି, ସେ ଡାଇରେକ୍ଟଲି ଲାଗିକି ଅଛି। ଆଉ ତୁମକୁ ବାରମ୍ବାର ପଢ଼େଇଛି ତୁମକୁ, minus I effect is directly proportional to acidic character. Minus I effect is directly proportional to acidic character, plus I effect is directly proportional to basic character. Plus I effect ତ ଦେଖିବାନି, ଖାଲି କହୁଥିଲି। ହଁ, ସେଠି ଦେଖ, ମାଇନସ୍ I effect ଯିଏ ଶୋ କରୁଛି, ସେ ଡାଇରେକ୍ଟଲି ଲାଗିକି ଅଛି, ପୁରା ପାଖରେ ଲାଗିକି ଅଛି। ତାହେଲେ ସେ ଏସିଡିକ୍ କ୍ୟାରେକ୍ଟରକୁ ଜବରଦସ୍ତ ବଢ଼େଇବ, ଏସିଡିକ୍ କ୍ୟାରେକ୍ଟର ବହୁତ ଜବରଦସ୍ତ ବଢ଼େଇ ଦେବ। କାହିଁକିନା ଯିଏ ଏସିଡିକ୍ କ୍ୟାରେକ୍ଟର ଶୋ କରେ, ଇଏ ମାଇନସ୍ ଇଫେକ୍ଟ, ସେ ଫଙ୍କସନାଲ ପୁରା ପାଖରେ ଅଛି। ପୁରା କହୁଛି ହାଇଡ୍ରୋଜେନ୍ ପ୍ରୋଟନ୍ ତୁ ପଳା, କହୁଛି ସେ ପ୍ରୋଟନ୍ ତୁ ପଳା। ବୁଝିପାରୁଛ ନା ନାଇଁ? ଏବେ ଅପସନ୍ ବି ଭିତରେ କିନ୍ତୁ ଦେଖ, ଯିଏ ମାଇନସ୍ ଇଫେକ୍ଟ ଶୋ କରୁଛି, ସେ ଫଙ୍କସନାଲ ଗ୍ରୁପଠୁ ଦୂରରେ ଅଛି। ତାହେଲେ ଇଏ ତ ଶୋ କରିବ ଏସିଡିକ୍, କିନ୍ତୁ ଟିକେ ୟାଠୁ କମ୍ ଶୋ କରିବ। ତ ଅପସନ୍ ଏ ଆଉ ବି ଭିତରେ ଇଏ ହେଇଗଲା ହାଇ, ଇଏ ହେଇଗଲା ଲୋ, ମାନେ ଏସିଡିକ୍ କ୍ୟାରେକ୍ଟର। ଏବେ ଅପସନ୍ ସି ଡି ଭିତରେ କମ୍ପାରିଜନ୍ କର। ସି ଡି ଭିତରେ କାହିଁ କମ୍ପାରିଜନ୍ କର? ଦୁଇଟା ବ୍ରୋମିନ୍ ଦେଇଛି। ଇଏ ହେଇଯିବ, ଦେଖ, ବ୍ରୋମିନ୍ଟା ମାଇନସ୍ ଇଫେକ୍ଟ ଶୋ କରିବ, ଲାଗିକି ଅଛି, ଇଏ ଟିକେ ହାଇ ହେଇଯିବ, ଇଏ ହେଇଯିବ ଲୋ। ତ ଏଠି ଲୋ ଲୋ ବାଲା କିଏ ଦୁଇ ଜଣ ରହିଲେ? ଏବେ ସେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବା, ଟୁଇଁ ଆଉ ଟୁଇଁ।
ଏବେ ନିଜେ ଦେଖିକି କୁହ, ଫ୍ଲୋରିନ୍ ଆଉ ବ୍ରୋମିନ୍, ଫ୍ଲୋରିନ୍ ଆଉ ବ୍ରୋମିନ୍ ଭିତରୁ କିଏ ମୋର ମାଇନସ୍ ଇଫେକ୍ଟ ଶୋ କରେ? ଫ୍ଲୋରିନ୍। କାରଣ ମାଇନସ୍ ଇଫେକ୍ଟର ଅର୍ଡର କ'ଣ? Fluorine, chlorine, bromine, iodine. Clear? ବୁଝିପାରୁଛ ନା ନାହିଁ? ତ ଏଇ କେସ୍ରେ ବ୍ରୋମିନ୍ଟା ସବୁଠୁ ଦୂରରେ ଅଛି ଫଙ୍କସନାଲ ଗ୍ରୁପରୁ। ଯିଏ ଯେଉଁ ମାଇନସ୍ ଇଫେକ୍ଟଟା ଫଙ୍କସନାଲ ଗ୍ରୁପରୁ ଯେତେ ଦୂରରେ ରହିବ, ତାର ପ୍ରଭାବ ସେତେ କମ୍ ପଡ଼ିବ। ତ ଆନ୍ସର ହେଇଯିବ, ସବୁଠୁ ୱିକେଷ୍ଟ ଏସିଡ୍ କିଏ? ଚାରି ଜଣଙ୍କ ଭିତରେ ୱିକେଷ୍ଟ ଏସିଡ୍ ହେଉଛି ଏଇ ଲୋକଟା। ଆଉ ୱିକେଷ୍ଟ ଏସିଡ୍ ମାନେ ତାର ସବୁଠାରୁ କମ୍ ଆୟୋନାଇଜେସନ୍ ବା ଡିସୋସିଏସନ୍ କନଷ୍ଟାଣ୍ଟ ଥିବ, ମାନେ ଆଲଫାର ଭ୍ୟାଲ୍ୟୁ ସବୁଠୁ କମ୍ ଥିବ। ଫଙ୍କସନାଲ ଗ୍ରୁପ୍ ଯେତେ ପାଖରେ ରହିବ, ଫଙ୍କସନାଲ ଗ୍ରୁପ୍ ଯେତେ ପାଖରେ ରହିବ, ସେତେ ପ୍ରଭାବ ଅଧିକ ପଡ଼ିବ। ଫଙ୍କସନାଲ ଗ୍ରୁପ୍ ଯେତେ ଦୂରରେ ରହିବ, ତାର ପ୍ରଭାବ ସେତେ କମ୍ ପଡ଼ିବ। ସିମ୍ପଲ୍ ସେ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ଆକାଶ ବୌଦ୍ଧ। ଇନ୍ the following, ଏଇଭଳିଆ କ୍ୱେଶ୍ଚିନ୍ ଅଲରେଡ଼ି କରେଇଛି, most stable conformation n butane. ଏଇ ଚାରିଟା ଭିତରୁ ସବୁଠୁ ମୋଷ୍ଟ ଷ୍ଟେବୁଲ୍ କ'ଣ? ଯିଏ ଯଦି ଅର୍ଗାନିକ୍ ଜାଣିନଥିବ, ତତେ ବି ଚିତ୍ର ଦେଖିବି ଆନ୍ସର କହିଦେବ। ଗଧଡ଼ା ମେଥଡ଼ କହୁଛି, ଦେଖ। ଏଇ ଗୋଲ ଦେଖୁନ କି, ଏଇ ଯେଉଁ ତିନିଟା କଳା କଲି ଏବେ, ତିନିଟା ବଣ୍ଡ, ସେ ଫ୍ରଣ୍ଟ ସାଇଡ଼୍ରେ ଅଛନ୍ତି। ଆଉ ଯେଉଁ ତିନିଟା ବ୍ଲୁ କରୁଛି ମୁଁ, ଗଧଡ଼ିଆ ମେଥଡ଼ରେ ଶିଖଉଛି ଏଇଟା, ଏ ତିନିଟା ପଛପଟେ ଅଛନ୍ତି। ଏଠି ଦେଖ, ଆଗପଟେ ଯେଉଁମାନେ ଅଛନ୍ତି, ଆଗପଟେ କେଉଁମାନେ ଅଛନ୍ତି? CH3 H H। ପଛପଟେ ଯେଉଁମାନେ ଅଛନ୍ତି, ତାକୁ କଳା କଲର୍ କରିଦେଉଛି। ହଁ, H CH3 H। ପିଲାମାନେ ଦେଖିବ, ସିମିଲାର ଗ୍ରୁପ୍ ଯେତେ ପାଖରେ ରହିବ, ମାନେ ଫ୍ରଣ୍ଟ ରହିବ, ସିମିଲାର ଗ୍ରୁପ୍ ଯେତେ ପାଖରେ ଅର୍ଥାତ୍ ଫ୍ରଣ୍ଟରେ ରହିବ, ରିପଲସନ୍ ସେତେ ଅଧିକ ରହିବ। ରିପଲସନ୍ ସେତେ ଅଧିକ ରହିବ। ରିପଲସନ୍ ଅଧିକ ମାନେ ଷ୍ଟାବିଲିଟି ସେତେ କମିବ। ଆରେ, ଗୋଟେ କମ୍ପାଉଣ୍ଡରେ ବେଶୀ ରିପଲସନ୍ ହେଉଛି, ବେଶୀ ଭାଇବ୍ରେସନ୍ ହେଉଛି, ତ ଅନଷ୍ଟାବିଲିଟି ସେତେ ବଢ଼ିବ ନା? ତାହେଲେ ଷ୍ଟାବିଲିଟି କ'ଣ ହେଇଯିବ? କମିଯିବ। ତାହେଲେ ଦେଖ, CH3 CH3 କେତେ ପାଖରେ ଅଛନ୍ତି, ତ ଦୁର୍ଦାର ରିପଲସନ୍ ହେବ। କିନ୍ତୁ ମୋଷ୍ଟ ଷ୍ଟେବୁଲ୍ ମାନେ କ'ଣ? ମୋଷ୍ଟ ଷ୍ଟେବୁଲ୍ ମାନେ ଲିଷ୍ଟ ରିପଲସନ୍। ଯେତେ ରିପଲସନ୍ କମ୍ ହେବ, ମାନେ ଯେତେ ଅଧିକ ଦୂରରେ ରହିବ, ସେତେ ରିପଲସନ୍ କମ୍ ହେବ। ଯେତେ ରିପଲସନ୍ କମ୍ ହେବ, ସେତେ ଅଧିକ ଷ୍ଟେବୁଲ୍ ହେବ। ତ CH ଏଇ ଚାରିଟା କନଫର୍ମେସନ୍ ଭିତରୁ ଦେଖ, CH3 ଆଉ CH3 କେଉଁଠି ମ୍ୟାକ୍ସିମମ୍ ଡିଷ୍ଟାନ୍ସରେ ଅଛନ୍ତି? କେଉଁଠି ମ୍ୟାକ୍ସିମମ୍ ଡିଷ୍ଟାନ୍ସରେ ଅଛି? ବିରେ, ଏରେ ନା ବିରେ ନା ସିରେ, ଡିରେ? ଏରେ ତ, ଏ ଆଉ ସିରେ। ଏଇଠି ଦେଖ, ସିରେ ପୁରା ପାଖରେ ଅଛନ୍ତି, ଏ ରିପଲସନ୍ ଜୋରଦାର ହେବ। ଏବେ ବି ଆଉ ଡି ଭିତରେ ଦେଖ, ବି ଆଉ ଡି ଭିତରେ ପୁରା 180 ଡିଗ୍ରୀ ଆଙ୍ଗେଲ କରିକି ରହୁଛି। ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଅଛି ସିମିଲାର କମ୍ପାଉଣ୍ଡ ଭିତରେ, ସିମିଲାର ଗ୍ରୁପ୍ ଭିତରେ। ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ମାନେ କ'ଣ? ରିପଲସନ୍ କମ୍, ମାନେ ଅଧିକ ଦୂରରେ ଅଛନ୍ତି, ଅର୍ଥାତ୍ ରିପଲସନ୍ କମ୍ ହେବ। ଆଉ ରିପଲସନ୍ କମ୍ ହେବ ମାନେ ସବୁଠୁ ଅଧିକ ଷ୍ଟେବୁଲ୍ ହେବ। ତ answer will be option B. Question number 15. Which of the following happens to the carbanion with highest stability? ଚାରିଟା ଅପସନ୍ ଭିତରୁ କେଉଁ କାର୍ବାନିୟନଟା ସବୁଠୁ ଅଧିକ ଷ୍ଟେବୁଲ୍? ୟା ପାଇଁ କନସେପ୍ଟ ତୁମକୁ କହିଥିଲି ଅଲରେଡ଼ି। ମୋକ୍ ଟେଷ୍ଟ ଯିଏ 10ଟା ଯାକ ମୋକ୍ ଟେଷ୍ଟ ଦେଖିଥିବ ଅଲରେଡ଼ି, ତା ଭିତରେ ଏଭଳିଆ କ୍ୱେଶ୍ଚିନ୍ କରେଇଛି। କାର୍ବାନ ମନେ ରଖିବ, କାର୍ବାନିୟନ ମାନେ କାର୍ବନ କ୍ୟାରି କରିଥିବ ମାଇନସ୍ ଚାର୍ଜ। ଆମେ କାର୍ବାନିୟନର ଷ୍ଟାବିଲିଟି କେମିତି ଚେକ୍ କରିବା ଜାଣିଛ? ସେଇ କମ୍ପାଉଣ୍ଡ ଭିତରେ ଯେଉଁ ନେଗେଟିଭ୍ ଚାର୍ଜ ଅଛି, ସେଇ କମ୍ପାଉଣ୍ଡ ଭିତରେ ଯେଉଁ ନେଗେଟିଭ୍ ଚାର୍ଜ ଅଛି, ଯେତେ କମ୍ପାଉଣ୍ଡ ଭିତରେ ଅଧିକ ଖେଳେଇ ହେଇପାରିବ, ଯେତେ କମ୍ପାଉଣ୍ଡ ଭିତରେ ଖେଳେଇ ହେଇପାରିବ ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ, ମାନେ କ'ଣ ହେଇପାରିବ? ତାକୁ କହନ୍ତି ଡିଲୋକାଲାଇଜ୍ ହେଇପାରିବ, ଡିଲୋକାଲାଇଜ୍ ହେଇପାରିବ। ଆଉ ଥରେ କହୁଛି, କାର୍ବନ ଉପରେ ନେଗେଟିଭ୍ ଚାର୍ଜ ଥିଲେ ତାକୁ କହନ୍ତି କାର୍ବାନିୟନ। କାର୍ବାନିୟନ କେତେବେଳେ ଅଧିକ ଷ୍ଟେବୁଲ୍ ହେବ ନା କାର୍ବାନିୟନରେ ଥିବା ଯେଉଁ ନେଗେଟିଭ୍ ଚାର୍ଜ ସେ କମ୍ପାଉଣ୍ଡ ଭିତରେ ଯେତେ ଖେଳେଇ ହେଇପାରିବ, ଅର୍ଥାତ୍ ଏଣେ ତେଣେ ଘୁରି ବୁଲି ପାରିବ, ତାକୁ ଆମେ କହୁଛୁ ଡିଲୋକାଲାଇଜ୍ ହେଇପାରିବ, ସେ କାର୍ବାନିୟନର ଷ୍ଟାବିଲିଟି ସେତେ ବଢ଼ିବ। ତାମାନେ delocalization of negative charge is directly proportional to stability of carbanion. ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ସବୁ କାର୍ବାନିୟନର ଷ୍ଟାବିଲିଟି ରିଗାର୍ଡିଂ ଏଇ କନସେପ୍ଟ ୟୁଜ୍ କରିବ। କ୍ଲିୟର? ଓକେ, ଏବେ ଅପସନ୍ସ ପାଖକୁ ଯିବା, ସେଇଥିରୁ ଆମେ ଚେକ୍ କରିବା। ଆଉ କ'ଣ ଟିକେ ଭଲସେ ଦେଖ। ଏଠି CH2- ଅଛି, ଏଠି ବି ସବୁଠି ଦେଖ CH2-, CH2-, ଏଠି ବି CH2-, ଏଠି ବି CH2-। ତ ତାକୁ ଅନେଇବାର ଦରକାର ନାହିଁ, ବାକି ପାର୍ଟକୁ ହିଁ ଦେଖି କମ୍ପାରିଜନ୍ କରିବେ। ଇଏ ହେଲା ବାକି ପାର୍ଟ, ବାକି ପାର୍ଟ, ଇଏ ହେଲା ବାକି ପାର୍ଟ। ତ ଏବେ ଆଉ ଟିକେ ପୂର୍ବରୁ କେଉଁ କନସେପ୍ଟ କହିଥିଲି? ଯେତେ କମ୍ପାଉଣ୍ଡ ଭିତରେ ଇଲେକ୍ଟ୍ରନଟା ଖେଳେଇ ହେଇପାରିବ। ଇଲେକ୍ଟ୍ରନ ଖେଳେଇ ହେବା ପାଇଁ କ'ଣ ଦରକାର? ଏମିତି ଗୋଟେ ଗ୍ରୁପ୍ ଦରକାର ଯିଏକି CH2 ମାଇନସ୍ରୁ ଇଲେକ୍ଟ୍ରନ ନେଇକି ଖେଳେଇ ପାରିବ। ମାନେ CH2 ମାଇନସ୍ରୁ ଇଲେକ୍ଟ୍ରନ ନେଇପାରୁଥିବା ଗ୍ରୁପ୍ ଦରକାର, ନେଇପାରୁଥିବା ଗ୍ରୁପ୍ ଦରକାର। ଏ ଗ୍ରୁପ୍ କ'ଣ କରିବ? CH2 ମାଇନସ୍ରୁ ଇଲେକ୍ଟ୍ରନ ନିଜେ ଭିଡ଼ି ନେବ ଆଉ ରିଙ୍ଗ ଭିତରେ ଖେଳେଇବ କି ନିଜ ଆଡ଼କୁ ଟାଣି ନେବ। ଏମିତି ହେଲେ ସିନା ଖେଳେଇବ। ଆରେ, ମୋ ପାଖରେ ମନେକର ପୁଳେ ଟେନସନ୍ ଅଛି, ମୋ ପାଖରେ ପୁଳେ ଟେନସନ୍ ଅଛି କି ମନେକର ଭାବିନ ମୋ ପାଖରେ ପୁଳେ କଳାଧନ ଅଛି, ଯେଉଁଟାକି ଆକ୍ଚୁଆଲି ନାହିଁ, ଟଙ୍କାଟା ନାହିଁ, କଳାଧନ କ'ଣ ମିଳିବ, ଛାଡ଼। ମୋ ପାଖରେ ସପୋଜ ଭାବିନ ଗୋଟେ ପୁଳେ କଳାଧନ ଅଛି।
ତା ମାନେ କ'ଣ? ମୁଁ ଟେନସନ୍, ମୋତେ କେତେବେଳେ ବି ପୋଲିସ ଆରେଷ୍ଟ କରିପାରେ। ତ କଳାଧନ ଯଦି ମୋ ପାଖରୁ କିଏ ବାଣ୍ଟି ନେବ ବା ଡିଷ୍ଟ୍ରିବ୍ୟୁଟ୍ କରିଦେବି, ତାହେଲେ ମୋର ଟେନସନ୍ ସେ ଅନୁସାରେ କମିଯିବ। ବୁଝିପାରୁଛ ନା? ଏକ୍ଜାକ୍ଟଲି ସେମିତି ନେଗେଟିଭ୍ ଚାର୍ଜ ମାନେ କାର୍ବାନିୟନରେ ଥିବା ନେଗେଟିଭ୍ ଚାର୍ଜ କମ୍ପାଉଣ୍ଡ ଭିତରେ ଯେତେ ଚାରିଆଡ଼େ ଖେଳେଇ ହେଇଯିବ ନା, ସେ କମ୍ପାଉଣ୍ଡର ଷ୍ଟାବିଲିଟି ସେତେ ବଢ଼ିଯିବ, ମାନେ କାର୍ବାନିୟନର ଷ୍ଟାବିଲିଟି ସେତେ ବଢ଼ିଯିବ। ବୁଝିପାରୁଛ ନା ନାହିଁ? ତ ଏ ଚାରିଟାକ କେସ୍ରେ କିଏ କାର୍ବାନିୟନ ମାନେ CH2 ମାଇନସ୍ରୁ ଇଲେକ୍ଟ୍ରନ୍ ଭିଡ଼ିବା ପାଇଁ ରେଡି ହେଇକି ଅଛି ଦେଖିବା। ବେଞ୍ଜିନ୍ ରିଙ୍ଗ ରେଡି ହେଇକି ନାହିଁ, କେବଳ ଇଏ ରେଜୋନାନ୍ସ କରିପାରିବ। ଇଏ ତ ରେଜୋନାନ୍ସ କରିପାରିବ, ଅପସନ୍ ଏରେ ଆମେ ଜାଣିଛେ। ଅପସନ୍ ବିରେ ଦେଖ, OCH3 ଗୋଟେ ଗ୍ରୁପ୍ ଅଛି। ଅକ୍ସିଜେନ୍ ପାଖରେ କ'ଣ ଥାଏ? ଲୋନ୍ ପେୟାର। ଇଏ ଓଲଟି ଇଲେକ୍ଟ୍ରନ୍ ଦବ। NO2 group, NO2 ଗ୍ରୁପ୍ର ନେଚର କ'ଣ? ଅଲରେଡ଼ି ଆଉ ଟିକେ ପୂର୍ବରୁ ବି କରେଇଛି ଭଳିଆ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ୱିଡ୍ରଇଂ। ତ ଇଏ ରିଙ୍ଗରୁ ଇଲେକ୍ଟ୍ରନ୍ ଭିଡ଼ିବ, ମାନେ CH2 ମାଇନସ୍ରୁ ଇଲେକ୍ଟ୍ରନ୍କୁ ଟାଣିବାରେ ଇଏ ବେଶୀ ସାହାଯ୍ୟ କରିବ, କିନ୍ତୁ ଇଏ ସାହାଯ୍ୟ କରିବ ନାହିଁ। ଏଠି ତ ରେଜୋନାନ୍ସ ବି ସମ୍ଭବ ନୁହଁ। ଅପସନ୍ ଡି ଓମିଟ୍ ହେଇଗଲା। ଅପସନ୍ ବିରେ ଦେଖ, ରେଜୋନାନ୍ସ ହେଇପାରୁଛି। ଅପସନ୍ ବିରେ ରେଜୋନାନ୍ସ ହେଇପାରୁଛି ମାନେ କମ୍ପାଉଣ୍ଡ ଷ୍ଟେବୁଲ୍ ଅଛି। ଆମେ ପଚାରୁଛେ କମ୍ପାଉଣ୍ଡର ଷ୍ଟାବିଲିଟି ଉପରେ ନୁହଁ, କାର୍ବାନିୟନର ଷ୍ଟାବିଲିଟି ଉପରେ। ବୁଝିପାରୁଛ ନା ନାହିଁ? ଅପସନ୍ ବିରେ କ'ଣ ହେଲା ନା OCH3 group ଲାଗିଛି, ଯେଉଁଥିରେ କି ଦୁଷ୍ଟ ଗୋଟେ CH3 group ଯେଉଁ ନୁହଁ କି, ସିଏ ଅକ୍ସିଜେନ୍ ଓଲଟି ଇଲେକ୍ଟ୍ରନ୍ ଦେଉଛି। ଆମର ଦରକାର କ'ଣ? CH2 ମାଇନସ୍ରୁ ଏଇ ଡାଇରେକ୍ସନରେ ଯେତେ ଇଲେକ୍ଟ୍ରନ୍ ଭିଡ଼ି ହେଇପାରିବ, ଓଲଟା ଡାଇରେକ୍ସନ ଏପଟେ ଅଛି CH2 minus ନା, ଓଲଟା ଡାଇରେକ୍ସନରେ ଯେତେ ଇଲେକ୍ଟ୍ରନ୍ ଭିଡ଼ି ହେବ, ସେତେ କାର୍ବାନିୟନର ଷ୍ଟାବିଲିଟି ବଢ଼ିବ। ତ ଭିଡ଼ି ହେଉଛି ସବୁଠୁ ଅଧିକ କେଉଁଠି? ସିରେ। କାହିଁକି ନା NO2 group ସରି, କୁଆଡ଼େ ପଳେଇ ଆସିଲି କିରେ ମୁଁ? Sorry, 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 extremely sorry students. 15 number ଥିଲା ବା, 14, 15। ଓକେ, NO2 group କ'ଣ କରୁଛି ନା ରିଙ୍ଗରୁ ଭିଡ଼ୁଛି। ରିଙ୍ଗ କ'ଣ କରୁଛି ନା CH2 ମାଇନସ୍ରୁ ରେଜୋନାନ୍ସରୁ ଭିଡ଼ୁଛି। ପରସ୍ପର ଗୋଟିଏ ପର୍ଟିକୁଲାର ଡାଇରେକ୍ସନରେ ଭିଡ଼ା ଭିଡ଼ି ହେଉଛନ୍ତି। ତ ସବୁଠୁ ଅଧିକ ଖେଳେଇ ହେଲା ଇଲେକ୍ଟ୍ରନ୍ କେଉଁ କେସ୍ରେ? ଅପସନ୍ ସି କେସ୍ରେ। କେଉଁ କେସ୍ରେ ସବୁଠୁ ଅଧିକ ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେଲା? ସି କେସ୍ରେ। ତ ସେଥିପାଇଁ ଆନ୍ସର ହେଇଯିବ ମୋଷ୍ଟ ଷ୍ଟେବୁଲ୍ କାର୍ବାନିୟନ କୋଉଟା? Option C. I Hope ତମକୁ ଅର୍ଗାନିକର ଏଇ କ୍ୱେଶ୍ଚିନ୍ ଗୁଡ଼ା ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଥିବ, ତୁମେ ଗ୍ରୁପରେ ପଚାରି ପାରିବ। Thank you, Jay Jagannath.